Very good morning all of you, very charming wala morning all of you. ମୁଁ ଅଭିଶ୍ରୀ welcome କରୁଛି ଆପଣମାନଙ୍କର ସେଇ ଫେଭରେଟ୍ ଶୋ ଶୁଭେଚ୍ଛା ଶୁଭକାମନାର ଆଉ ଗୋଟେ ସେମିତି ସ୍ପେଶାଲ ଏପିସୋଡ଼କୁ। କ'ଣ ଭିଉର୍ସ, ମୋତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି? ଜମା ବି ସରପ୍ରାଇଜ୍ ହୁଅନ୍ତୁନି, କାହିଁକିନା ଆଜି ବି ଅଛି ଆପଣଙ୍କ ପାଇଁ ସେମିତି ଅନେକ କିଛି ସରପ୍ରାଇଜ୍ ବାଲା ଜିନିଷ, ଯେଉଁ ଜିନିଷକୁ ଆପଣ ବହୁତ ଦିନରେ ୱେଟ୍ କରିଥିଲେ, କେତେବେଳେ ଆପଣଙ୍କ ମର୍ଣ୍ଣିଂ ସେମିତି ଗୋଟେ ଧମାକେଦାର ହେଇଯିବ, ସ୍ପେଶାଲ ହେଇଯିବ। ଆଜିର ମର୍ଣ୍ଣିଂ ବି ଆପଣଙ୍କର ଏକଦମ ସେମିତି ମୁଁ କରିବାକୁ ଆସିଛି। ଅନେକ କିଛି ୱିଶେସ୍ ଅଛି, ଅନେକ କିଛି ଆପଣଙ୍କ ପାଇଁ ସେମିତି ସରପ୍ରାଇଜ୍ ବାଲା ଜିନିଷ ଅଛି। ବଟ୍ ଆଜି ଯେଉଁ ସେଲିବ୍ରିଟିଙ୍କର ବର୍ଥଡେ ଅଛି, ତାଙ୍କର ତ ଆପଣ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ତାଙ୍କର ପ୍ରତିଟା ଫିଲ୍ମ ଆପଣଙ୍କୁ ବହୁତ ଭଲ ଲାଗିଥାଏ। ଖାଲି ବଲିଉଡ଼ ଇଣ୍ଡଷ୍ଟ୍ରି ନୁହେଁ, ଟଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ବଢ଼ିଆ ନାଁ ଅଛି। ତାଙ୍କର ଏଭ୍ରି ଆକ୍ଟିଂ ଆପଣଙ୍କ ମନରେ ଆଜି ପର୍ଯ୍ୟନ୍ତ ମଧ୍ୟ ଘର କରିକି ଅଛି। ଆଣ୍ଡ ସ୍ପେଶାଲି ରିସେଣ୍ଟଲି ତାଙ୍କର ବାହୁବଲି 2ରେ ଶିବଗାମୀ ଦେବୀଙ୍କର ଆକ୍ଟିଂ ଆପଣଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ ସ୍ୱତନ୍ତ୍ର ଘର କରିକି ଅଛି ଆପଣଙ୍କ ମନରେ। ତ ମୁଁ କାହା କଥା କହୁଛି, ଆପଣମାନେ ଅଲରେଡ଼ି ଗେସ୍ କରିସାରିଲେଣି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାମ୍ୟା କ୍ରିଷ୍ଣନ। ତାଙ୍କର ଅଛି ଆଜି ବର୍ଥଡେ। ତାଙ୍କର ବର୍ଥଡେ ପାଇଁ ସ୍ପେଶାଲି ତ ମୋ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ଆଉ ତାଙ୍କର ସାରା ଫ୍ୟାନ୍ସ ମାନେ ଅଛନ୍ତି, ମାନେ ଆପଣମାନଙ୍କ ତରଫରୁ ତାଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
Happy birthday to you. Happy birthday to you.
କେତେ ସୁନ୍ଦର ସା ଭଜନ ଥିଲା, ସମସ୍ତଙ୍କର ହୃଦୟକୁ ନିହାତି ଭାବରେ ଛୁଇଁଥିବ। ବଟ୍ ଯେମିତି ଟିକେ ଆଗରୁ ମୁଁ କହୁଥିଲି, ଆପଣଙ୍କ ପାଇଁ ଆଜି ଅଛି ଅନେକ କିଛି ସ୍ପେଶାଲ। ଆପଣଙ୍କ ଗେସ୍ ଏକଦମ ରାଇଟ୍। ଆଜି ଯେମିତି ସାଟରଡେ ଅଛି, କେବେ ହେଲେ ବି ଆମେ ଏକା ଆସିନଥାଉ, ଆମ ସାଙ୍ଗରେ ଆଣିଥାଉ ସେମିତି ଗୋଟେ ବଢ଼ିଆ ସେଲିବ୍ରିଟି, ଆପଣମାନଙ୍କର ମନପସନ୍ଦର ସେଲିବ୍ରିଟି। ତ ଆଜି ମୋ ସାଙ୍ଗରେ ଯିଏ ଅଛନ୍ତି, ଆଙ୍କରିଂ ତାଙ୍କର ନିଶା, ତାଙ୍କର ମଡେଲିଂ ହେଉଛି ପେସା, ଆଉ ତାଙ୍କର ଆଙ୍କରିଂ ଆଉ ମଡେଲିଂ ସହିତ ଏବେ ସାରା ତାଙ୍କର ଆକ୍ଟିଂରେ ସାରା ଓଡ଼ିଶାକୁ ସେ ନଚଉଛନ୍ତି। ତାଙ୍କର ପ୍ରତିଟି ଗୀତ ଆପଣଙ୍କର ମନକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଛୁଇଁଛି। ତାଙ୍କର ଏଭ୍ରି ଆକ୍ଟିଂ ହଉ, ଏଭ୍ରି ଆଲବମ୍ ସଙ୍ଗ ହଉ, ଏଭ୍ରି ଗୀତ ହଉ, ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଆଣ୍ଡ ରିସେଣ୍ଟଲି ତାଙ୍କୁ ଏବେ ଖାଲି ତାଙ୍କର ବୋଉ ମାରୁଛନ୍ତି। ତ ଆପଣମାନଙ୍କର ଗେସ୍ ଏକଦମ ରାଇଟ୍। ଆପଣ ଗେସ୍ କରିବା ଷ୍ଟାର୍ଟ କରିସାରିଲେ। ସେ ଆଉ କେହି ନୁହନ୍ତି, very gorgeous, very glamorous Ollywood queen ଆମର ଯେମିତି କୁହାଯାଏ, ପୁପୁଲ ଭୂୟାଁ।
ନମସ୍କାର, Good morning.
ନମସ୍କାର, hello and very good morning. କେମିତି ଲାଗୁଛି ଏଇଠି ବସିକି?
ବହୁତ ଖୁସି ଲାଗୁଛି, ଆଟଲିଷ୍ଟ ଏଇ ଜାଗାରେ ମୁଁ ମୋର କିଛି ଫ୍ୟାନ୍ସ ମାନଙ୍କ ସହିତ କନେକ୍ଟ ବି ହେଇପାରିବି ଆଣ୍ଡ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିବାର ଗୋଟେ ମୌକା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସକାଳୁ ସକାଳୁ ବି ମାନେ ଆମର ଇଏ ମାନେ ଭିଉଅର୍ସ ମାନେ, ଫ୍ୟାନ୍ସ ମାନେ ୱେଟ୍ କରିଛନ୍ତି ପୁପୁଲଙ୍କ ମୁହଁରୁ ସେମିତି କିଛି ଶୁଣିବା ପାଇଁ। ଆଣ୍ଡ ପ୍ରଥମ କୋଶ୍ଚିନ୍ ରହିବ ପୁପୁଲ, ଯେମିତି ସମସ୍ତେ ଆପଣଙ୍କ ଫିଗରଙ୍କର ବହୁତ ଫ୍ୟାନ୍, ମାନେ ଆପଣଙ୍କ ଫିଗରର ସମସ୍ତେ ଫ୍ୟାନ୍, ଏତେ ସ୍ଲିମ୍ ଟ୍ରିମ୍, ଏତେ ଗର୍ଜିୟସ୍ ରହିବାର କ'ଣ ରାଜ କ'ଣ?
ମାନେ ମୁଁ ଯୁଆଡ଼େ ଯାଉଛି ଫର୍ଷ୍ଟ କ୍ୱେଶ୍ଚନ୍ ସେଇଟା, ମୁଁ ଭଲ ଅଛି କି ନାହିଁ ପଚାରୁନାହାନ୍ତି। ଆକ୍ଚୁଆଲି ଏଇଟା ଗୋଟେ ଡେଡିକେସନ୍, ଗୋଟେ ଲଙ୍ଗ ଟର୍ମ ପାଇଁ ଆଣ୍ଡ ଏଟାକୁ ହାର୍ଡୱାର୍କର ସହିତ ଆଚିଭ୍ କରାଯାଏ ଆଣ୍ଡ ମୋତେ ଲାଗିଲା 3-4 ମାସ, 6 ମାସ ସମୟ ଲାଗିଲା ସେଥିପାଇଁ
ନିହାତି ଭାବରେ। ବଟ୍ ଏବେ ତାର ଫଳଟା ଆପଣ ଦେଖିପାରୁଛନ୍ତି।
ଆଣ୍ଡ ବହୁତ କଷ୍ଟ କରିବାକୁ ପଡ଼ିଛି ସେଥିପାଇଁ।
ନିହାତି ଭାବରେ ଯେଉଁ ଭିଉଅର୍ସ ମାନେ ଭାବୁଥିବେ ସ୍ଲିମ୍ ଟ୍ରିମ୍, ନ ଖାଇ ନ ପିଇ ସ୍ଲିମ୍ ଟ୍ରିମ୍ ହେଇଯିବା, ସେଟା ତ ତାଙ୍କର ଏକଦମ ଭୁଲ ଧାରଣା।
ନାଇଁ, ମୁଁ ନ ଖାଇକି ନାହିଁ, ମୁଁ ଏକଦମ ଭରପେଟ ଖାଇକି ସ୍ଲିମ୍ ଟ୍ରିମ୍ ହେଇଛି ଆଉ ବହୁତ ୱେଟ୍ ଲିଫ୍ଟିଂ କରିଛି।
କେମିତି ଆପଣ କଲେ ସେଟା ନିହାତି ଭାବରେ କଥା ହେବା। ବଟ୍ ଏବେ ଗୋଟେ ଆମର କଲର ଆସିକି ଜଏନ୍ କରିଛନ୍ତି। ନମସ୍ତେ, ଦେଖିନେବା କିଏ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ଜୟନ୍ତ କହୁଛି ବାଲେଶ୍ୱରରୁ।
ଆଚ୍ଛା, ବାଲେଶ୍ୱରରୁ। କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି। ବଟ୍ ଆମ ସହିତ ଆଜି ଗୋଟେ ବହୁତ ସୁନ୍ଦର ଗର୍ଜିୟସ୍ ଗ୍ଲାମରସ୍ କୁଇନ୍ ଆସିକି ପହଞ୍ଚି ଯାଇଛନ୍ତି। ଯଦି ତାଙ୍କ ସହିତ କଥା ହେଇଯାଆନ୍ତୁ।
ହଁ, ପୁପୁଲ ଦିଦି ନମସ୍କାର।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ଭଲ ଅଛି। ଆଉ ପଚାରନ୍ତୁ।
ଆପଣଙ୍କର ଯୋଉ ଏତେ ଦେଖାଯିବାର ରହସ୍ୟଟା କଣ କହିପାରିବେ?
ଆଉଥରେ ଟିକେ କହିବେ ଜୟନ୍ତ ବାବୁ?
ଶୁଭିଲାନି, ଟିକେ ବଡ଼ ପାଟିରେ।
ଏବେ ଆପଣ ଯେତେ ବ୍ୟୁଟିଫୁଲ ଦେଖାଯିବାର ରହସ୍ୟ କଣ?
ଏବେ ଜଷ୍ଟ ଆମେ କଥା ହଉଥିଲୁ ସେଇ ବିଷୟରେ।
ତାର ରହସ୍ୟ ହେଉଛି ସବୁବେଳେ ପଜିଟିଭ ଥିଙ୍କିଂ ରଖିବା ଆଣ୍ଡ ପଶୁପକ୍ଷୀମାନଙ୍କୁ ଭଲ ପାଇବା ଆଉ ଭଲ ଜିନିଷ ଖାଇବା ଆଉ ଶାନ୍ତିରେ ଶୋଇବା।
ଜୟନ୍ତ ବାବୁ, ଆପଣଙ୍କର କୋଶ୍ଚିନ୍ର ଆନ୍ସର ବରାବର ଆପଣ ପାଇଯାଇଥିବେ ଏକଦମ। ମାନେ be positive, be happy and ସବୁବେଳେ କିପ୍ ସ୍ମାଇଲିଂ, ଏଇଟା ହିଁ ହେଉଛି ଭଲ ରହିବାର, ଏକଦମ ସ୍ଲିମ୍ ଟ୍ରିମ୍ ସୁନ୍ଦର ରହିବାର ଗୋଟେ ବହୁତ ବଡ଼ ରାଜ। ଯେମିତି ଆମେ କଥା ହେଉଥିଲେ, ଡାଇଟିଂରେ ଆପଣ ବିଶ୍ୱାସ କରନ୍ତି?
Dieting in the sense eating good and clean food.
Exactly,
ମୋର ଡାଇଟିସିଆନ୍ ଅଛନ୍ତି, ମୁଁ ତ ସେଥିପାଇଁ ରହିଛି, ମାନେ ଟ୍ରେନିଂରେ ମୋର ଇନକ୍ଲୁଡ୍ ଅଛି ଆଣ୍ଡ ଏଭ୍ରି ଡେର ମୋର ଖାଇବାର ଗୋଟେ ଅଲଗା ରୁଟିନ୍ ଅଛି ଆଣ୍ଡ ମୁଁ ସେଇଟା ପ୍ରପରଲି ଫଲୋ କରେ ଆଣ୍ଡ ତା ସହିତ ଏକ୍ସରସାଇଜ ବି ଫଲୋ କରେ।
ଟ୍ରେନିଂରେ ରହୁଛନ୍ତି।
ଏକ୍ସରସାଇଜ ହେଉଛି ମାନେ ଯେମିତି କୁହାଯାଏ ଭାଇଟାଲ ଗୋଟେ ଜିନିଷ ଆମର ବଡିକୁ ସେତିକି ସ୍ଲିମ୍ ଆଣ୍ଡ ଟ୍ରିମ୍ ରଖିବ। ଆଜ୍ ଏ ଡାନ୍ସର ମୁଁ ମଧ୍ୟ ଜାଣିଛି ସାର୍, କାହିଁକିନା ଯେଉଁମାନେ ଭାବନ୍ତି ବିନା ଏକ୍ସରସାଇଜ କରିକି ଖାଲି ନ ଖାଇ ନ ପିଇ ଆମେ ପତଲା ହେଇଯିବୁ।
ନ ଖାଇଲେ, ଯେଉଁ ଜିନିଷଟା ନ ଖାଇଲେ, କାହିଁକିନା ସବୁ ଜିନିଷ ତ ଭିଟାମିନ୍ ମିନେରାଲ୍ସ ତ ବଡିକି ଦରକାର, ନ ଖାଇଲେ ମୁହଁଟା ଶୁଖିଯିବ, ବଡି ଶୁଖିଯିବ, ତ ସେଇ ଚାର୍ମଟା ରହିବନି ଆଉ ବଡିରେ।
ନିହାତି ଭାବରେ ପୁପୁଲ, ଆମେ ତମେ ଅନେକ କିଛି କଥା ହେବା, ବହୁତ ସାରା ଗସିପ୍ କରିବାର ଆଜି, ବଟ୍ ଆଜି ବି ଆମ ପାଖରେ ବହୁତ ଜଣଙ୍କର ବର୍ଥଡେ ଲେଟର୍ ଆସିକି ପହଞ୍ଚି ଯାଇଛି। ଦେଖିନେବ ଫର୍ଷ୍ଟ ଲେଟର୍ଟି କିଏ ପଠେଇଛନ୍ତି, କେଉଁଠୁ ଆସିଛି। ସୋ ଏଇ ଲେଟର୍ଟି ଆସିଛି ଭୁବନେଶ୍ୱର ପଟିଆରୁ। ଆଜି ଅଛି କାଦମ୍ବିନୀ ପଣ୍ଡାଙ୍କର ବର୍ଥଡେ। ଯେମିତି କାଦମ୍ବିନୀ ପଣ୍ଡାଙ୍କର ଆଜି ଅଛି ବର୍ଥଡେ, ତ ଭେରି ସ୍ପେଶାଲି ତାଙ୍କର ଘରେ ଯେତେ ସାରା ମେମ୍ବର୍ସ ମାନେ ଅଛନ୍ତି, ଖୁସି, ମୁସ୍କାନ, ମାମାଲି, ବବଲି, ରାଜାରାମ, ବଜରଙ୍ଗୀ, ବିକ୍ରମ, ଗୁଡୁନା, ଡୁଡୁନା, ମାମୁନି, ବଜରଙ୍ଗ, ଭାଣିଚି, ଝିଆରୀ, ପୁତୁରା, ହଜବେଣ୍ଡଙ୍କ ତରଫରୁ ତାଙ୍କୁ ବହୁତ ବହୁତ ସ୍ପେଶାଲ ୱିଶେସ୍ ସେମାନେ କରୁଛନ୍ତି। କିନ୍ତୁ ଭେରି ସ୍ପେଶାଲି ତାଙ୍କର ଗୋଟେ ଗେଲି ନଣନ୍ଦେଇ, ମାନେ ନଣନ୍ଦ ନଣନ୍ଦେଇ ତାଙ୍କୁ ବହୁତ ସାରା ୱିଶ୍ କରିଛନ୍ତି। ଆଣ୍ଡ ତାଙ୍କର ଗେଲି ନଣନ୍ଦ ଯିଏ ମାମିନା, ତାଙ୍କୁ ମାନେ ୱିଶ୍ କରିକି ଗୋଟେ ବହୁତ ସୁନ୍ଦର କବିତାଟେ ତାଙ୍କ ପାଇଁ ଲେଖିଛନ୍ତି। ନିହାତି ଭାବରେ ମୁଁ ଆପଣଙ୍କୁ ସେ କବିତା ଶୁଣେଇବି। ଆଣ୍ଡ ତାଙ୍କ ଭାଉଜ ତ ମାନେ କାଦମ୍ବିନୀ ମ୍ୟାଡ଼ାମ୍ ତ ବହୁତ ଖୁସି ହେଇଯିବେ, ତାଙ୍କର ଗେଲି ନଣନ୍ଦ ତାଙ୍କ ପାଇଁ ଏତେ ସୁନ୍ଦର ସା ଲେଖିଛନ୍ତି କବିତାଟିଏ। ସ୍ନେହର ପିତୁଳା ମୋ ଗଳାର ମାଳା, ଭାଉଜ ମୋହର ତୁହି, ମୋ ଜୀବନେ ତୁମେ ଅମୃତର ଧାରା, ମୋ ଜୀବନ ତୁମ ପାଇଁ। ୱାଓ। ତୁମେ ମୋର ଦିନ, ତୁମେ ମୋର ରାତି, ତୁମେ ମୋ ପାଇଁ ଅସୀମ ସମରୀ, ତୁମ ବିନା କିଛି ଚାହେଁ ନାହିଁ ମୁଁ, ଚାହେଁ ଖାଲି ତୁମର ପ୍ରୀତି। ମହୁ ପରି ମିଠା ତୁମ ଓଠର କଥା ଶୁଣିଦିଏ ମୁଁ ଯେବେ, ମୋ ମନ ଯନ୍ତ୍ରଣା ଭୁଲିଯାଏ ସବୁ, ମନେ ମନେ ତୁମକୁ ହିଁ ଖୋଜେ। କରିବନି କେବେ ହୃଦୟରୁ ତୁମେ ପରକି ଅନ୍ତର କେବେ, ଜନ୍ମ ଜନ୍ମ ପାଇଁ ରହିବା ଏକାଠି, ଆସୁ ବାଧା ବିଘ୍ନ ଯେତେ। ପ୍ରଭୁଙ୍କ ସୃଷ୍ଟିରେ ନଣନ୍ଦ ଭାଉଜର ସୁନ୍ଦର ସମ୍ପର୍କ ଆମର, ଯୁଗ ଯୁଗକୁ ରହିବ ଆମର ଏ ସୁନ୍ଦର ସୁନ୍ଦର ସମ୍ପର୍କ ଆମର, ଏ ସୁନ୍ଦର ସମ୍ପର୍କ ଆମର। ନିହାତି ଭାବରେ ଆପଣଙ୍କର ସମ୍ପର୍କ, ଆପଣଙ୍କ ରିଲେସନସିପ୍ ସବୁବେଳେ ଏମିତି ରହୁ, ଗୋଟେ ସୁନ୍ଦର ସମ୍ପର୍କ ରହୁ, ସମସ୍ତଙ୍କ ପାଇଁ ଉଦାହରଣ ହେଇକି ରହୁ। ଏତେ ସୁନ୍ଦର ଲେଟରଟି ଆସିଛି ସ୍ପେଶାଲି କାଦମ୍ବିନୀ ମ୍ୟାଡ଼ାମ୍, ଆପଣଙ୍କୁ ଏତିକି ହୋପ୍ କରିବି ଆପଣଙ୍କର ଆଜି ଭଳି ଦିନଟି ବହୁତ ଭଲରେ ଭଲରେ ଯାଉ। ଆପଣଙ୍କର ହଜବେଣ୍ଡ, ଆପଣଙ୍କର ନଣନ୍ଦ ନଣନ୍ଦେଇ, ହୋଲ୍ ଫ୍ୟାମିଲି ସହ ମିଶିକିନା ଆଜି ଅନେକ କିଛି ଏନ୍ଜୟ କରନ୍ତୁ। ସ୍ପେଶାଲି ମୋ ତରଫରୁ, ପୁପୁଲଙ୍କ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ଆପଣଙ୍କର ବର୍ଥଡେ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ୟୋର୍ ଯେମିତି ଆପଣମାନେ ଦେଖିଲେ କାଦମ୍ବିନୀ ମ୍ୟାଡ଼ାମଙ୍କର ତ ବର୍ଥଡେ ଅଛି, ବଟ୍ ଆମେ ଯେମିତି କଥା ହେଉଥିଲେ ପୁପୁଲଙ୍କ ସହିତ। ଆଚ୍ଛା ପୁପୁଲ, ଭୂତକୁ କେତେ ଡରନ୍ତି?
ବହୁତ।
କାହିଁକି ମୁଁ ପଚାରିଲି ଏ କଥା, ନିହାତି ଭାବରେ ତୁମେ ଗେସ୍ କରିସାରିବଣି ଆଣ୍ଡ ଭିଉଅର୍ସ ମାନେ ମଧ୍ୟ ଗେସ୍ କରିସାରିବେଣି। ପ୍ରଥମ ଫିଲ୍ମ ଥିଲା କାଉଁରୀ କନ୍ୟା, ଗୋଟେ 3D ବାଲା ହରର ମୁଭି। କ'ଣ ଥିଲା ତା ଏକ୍ସପିରିଏନ୍ସ?
ଫିଲ୍ମର ଏକ୍ସପିରିଏନ୍ସ ବହୁତ ହି ତିକ୍ତ ଥିଲା କହିବି, କାହିଁକିନା ବହୁତ କଷ୍ଟରେ ସୁଟ୍ କରିବାକୁ ପଡ଼ିଥିଲା।
ତିକ୍ତ ଥିଲା
ସେତେବେଳେ ବହୁତ ଛୋଟ ଥିଲି ଆଣ୍ଡ ବୁଝିବାଟା ଜିନିଷ ଫିଲ୍ମ ମେକିଂ ଇଏ ସେ ମୋତେ ଭାରି ଆକ୍ଚୁଆଲି କଷ୍ଟ ହେଇଥିଲା।
ନିହାତି ଭାବରେ।
ଆଉ ଯେଉଁ ଜାଗାରେ, ଯେଉଁ ଲୋକେସନ୍ ଆମେ ସୁଟ୍ କରିଥିଲୁ,
ଆଚ୍ଛା, ସେମିତି କିଛି ଫିଲ୍ ହେଇଛି ଭୂତ ବାଲା, ମାନେ ବିଶ୍ୱାସ କରନ୍ତି ତାହେଲେ?
ହେଇଛି, ତାର ଇଫେକ୍ଟ ହେଇଛି, ମାନେ ଲୋକ ବିଲିଭ୍ କରନ୍ତିନି। ମୋ ସହିତ ସେମିତି ବହୁତ ଗୁଡ଼ାଏ ଘଟଣା ଘଟିଛି ଫିଲ୍ମ ପରେ, ସୁଟିଂ ପରେ ପରେ ସ୍ପେଶାଲି, ଆଣ୍ଡ ତାର କନସିକ୍ୱେନ୍ସେସ୍ ବି ବହୁତ ଖରାପ ଥିଲା।
ଆରେ ବାପରେ, ମୁଁ ଆଉ ଚାହିଁବିନି ସେ ବିଷୟରେ ଡିସ୍କସନ୍ କରିବା, ମୋତେ ନିଜକୁ ଡର ଲାଗିଲେ ମୁଁ ଏଠୁ ଉଠିକି ପଳେଇବି। ୱେଲ୍, ଠିକ୍ ଅଛି। ଯେମିତି କାଉଁରୀ କନ୍ୟା ଥିଲା ଫାର୍ଷ୍ଟ ଫିଲ୍ମ, ଆଣ୍ଡ କାଉଁରୀ କନ୍ୟା ପରେ ପରେ ଆପଣଙ୍କର ମଡ଼େଲିଂ ଲାଇଫ୍ ତ ଏମିତି ଯେମିତି ମଡ଼େଲିଂ ବି ଆପଣ ବହୁତ ସୁନ୍ଦର ଗୋଟେ ମଡ଼େଲ୍ ଆମେ ଜାଣିଛୁ, ଖାଲି ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କର ବହୁତ ସାରା ଶୋଜ୍ ବଗେରା କରନ୍ତି। ଯେମିତି କ'ଣ ରହିଥିଲା ତାର ଏକ୍ସପିରିଏନ୍ସ କାଉଁରୀ କନ୍ୟା ପରେ ପରେ?
କାଉଁରୀ କନ୍ୟା ପରେ ଆକ୍ଚୁଆଲି ମୋର ଗୋଟେ ମେଜର ଆକ୍ସିଡେଣ୍ଟ ହେଇଗଲା, ଯେଉଁଥିପାଇଁ ମୋତେ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଟିକେ ବ୍ରେକ୍ ନେବାକୁ ପଡ଼ିଲା।
ଆଚ୍ଛା, ଟିକେ ବ୍ରେକ୍ କରିବାକୁ ପଡ଼ିଲା।
ଆଣ୍ଡ ତାପରେ କମ୍ବ୍ୟାକ୍ କରିବା ଟିକେ କଷ୍ଟ ହେଇଥିଲା, 6 ମାସ ଲାଗିଗଲା ଆଉ ଥରେ କୋଉ ବାଟେ କମ୍ବ୍ୟାକ୍ କରିବି। ବଟ୍ ଫାଇନାଲି ରିଆଲିଟି ଶୋ ଜରିଆରେ ମୁଁ କମ୍ବ୍ୟାକ୍ କଲି। ଆଣ୍ଡ ତା ପରଠୁ ମାନେ ମୁଁ ବି ସେଇଥିରେ, ମୁଁ ଯେଉଁ କାମଟା ଆକ୍ଚୁଆଲି କରେ, ମୁଁ ସେଇଥିରେ ଲାଗିଯାଏ ପୁରା, ମାନେ ମୋର ସବୁ କିଛି ଦେଇଦିଏ ସେ କାମରେ, ଏମିତି ଦିଏ ଯେ ଜି ଜାନ୍ ଲଗେଇକି କରେ, ଯେମିତିକି ତାଠୁ ବେଷ୍ଟ ଯେମିତି କିଛି ହେଇପାରିବନି।
ଜି ଜାନ୍ ଲଗେଇ ଦିଅନ୍ତି। ଏକ୍ଜାକ୍ଟଲି, ସେଇଟା ହିଁ ସମସ୍ତଙ୍କର ସେ ସ୍ପିରିଟଟା ରହିବା ଦରକାର।
ଆଣ୍ଡ thank ଗଡ୍ ସେଇଟା ମୋର ଅଡ଼ିଏନ୍ସ ମାନେ ମଧ୍ୟ ଆପ୍ରିସିଏଟ୍ କଲେ ଆଣ୍ଡ ମୋର ସିନିୟର୍ସ ମାନେ, ମୋ ଗୁରୁମାନେ ମଧ୍ୟ ଆପ୍ରିସିଏଟ୍ କଲେ ମୋର ହାର୍ଡ ୱାର୍କକୁ। ତାପରଠୁ ଠାକୁରଙ୍କ ଦୟାରୁ କଣ୍ଟିନ୍ୟୁ କରୁଛି।
ନିହାତି ଭାବରେ ଅନେକ କିଛି କଥା ହେବା, ଠାକୁରଙ୍କର କୃପା ତ ନିହାତି ଭାବରେ ନ ରହିଲେ ଏତିକି କେବେ ଏଇ ସ୍ଥାନରେ କେବେ ପହଞ୍ଚି ହେବନି। ବଟ୍ ଏବେ ଦେଖିନେବା ଆମର ଆଉ ଜଣେ କିଏ କଲର ବୋଧେ ଅଛନ୍ତି ଲାଇନ୍ରେ। କିଏ ଅଛନ୍ତି ସେ କଲର ଜଣକ? ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ହ୍ୟାଲୋ। ମୁଁ ସୁମିତ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଚ୍ଛା, ଆମ ସାଙ୍ଗରେ ଆଜି କିଏ ଅଛନ୍ତି ଆପଣ ଜାଣିଛନ୍ତି କି ନାହିଁ?
ହଁ, ପୁପୁଲ ମ୍ୟାଡ଼ାମ ତ?
ଶୀଘ୍ର ଶୀଘ୍ର ତାଙ୍କ ସହିତ କଥା ହେଇଯାଆନ୍ତୁ, ଜମା ବି ଆଉ ଲେଟ୍ କରନ୍ତୁନି।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ଆଉ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆଚ୍ଛା, ଆଉ କ'ଣ ମାନେ ଜାଣିପାରୁନାହାନ୍ତି ପଚାରି, ବହୁତ ନର୍ଭସ୍ ହେଇଯାଉଛନ୍ତି କି? ଓକେ, ଫୋନ୍ କଲ୍ଟି ବୋଧେ କଟିଗଲା।
ଫୋନ୍ ଟିକେ କଟି ଯାଇଛି।
ତାହେଲେ ଏ ବିଷୟରେ ଅନେକ କିଛି ଆମେ କଥା ହବା, ବଟ୍ ଯେମିତି ବୋଉ ମାରିବ ଗୋଟେ ଏତେ ସୁନ୍ଦର ସା ଗୀତଟି, ଆଙ୍କରିଂରୁ ଧୀରେ ଧୀରେ କାଉଁରୀ କନ୍ୟା, କାଉଁରୀ କନ୍ୟା ପରେ ତ ମଡେଲିଂ ତା ଭିତରେ ବହୁତ ଚାଲିଥିଲା। ହଠାତ୍ କି ଏଇ ବ୍ଲାକମେଲ୍ ଫିଲ୍ମରୁ କେମିତି କ'ଣ ଅଫର୍ ଆସିଲା?
ଆଣ୍ଡ ବୋଧ ହୁଏ ଯେଉଁମାନେ କାଉଁରୀ କନ୍ୟା ଦେଖିଛନ୍ତି ସେମାନେ ମନେ ପକେଇ ପାରିବେ ଏଇ କନେକ୍ସନଟା। ଅର୍ଦ୍ଧେନ୍ଦୁ ସେଥିରେ ବି ଥିଲେ, ସେ ଫିଲ୍ମରେ ବି ଥିଲେ, ତ ମୁଁ ତାଙ୍କୁ ସେବେଠୁ ଜାଣିଛି।
ୟେସ୍। ହୁଁ ହୁଁ
ଆମେ ବହୁତ ଭଲ ସାଙ୍ଗ ଆଣ୍ଡ ସେଇ ଦିନଠୁ ଓଭିୟସଲି ସାଙ୍ଗ ହେଇ କାମ କରୁଛୁ, ତ ଏକାଠି ନିହାତି ରୂପରେ ଆମେ ଏକ ଦୁସରେକୁ ଜାଣିଥିବୁ।
ହୁଁ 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 ହୁଁ।
ତ କ'ଣ ହେଇଛି, ଯେଉଁଦିନ ମୋତେ ଫୋନ୍ ଆସିଥିଲା ମୁଁ ହଠାତ୍ କି ଭାବିଲି କାହିଁକି ଫୋନ୍ କରିଛି, ମୁଁ ଉଠେଇବି କି ନାହିଁ ପ୍ରଥମେ ଭାବିଲି। ତ ସିଏ ଗୋଟେ ସେମିତି ସିଚୁଏସନରେ ଫୋନ୍ କରିଛନ୍ତି, ମୁଁ ସେତେବେଳେ ବାଙ୍ଗାଲୋରରେ ଥିଲି।
ଆଚ୍ଛା।
ତ ମୁଁ କହିଲି କ'ଣ ନା ପୁପୁଲ ଅଛ, ଟିକେ କାଲି ଫ୍ରି ହେବ? ମୁଁ କହିଲି କାହିଁକି ହଠାତ୍ କି? ମୁଁ କହିଲି କ'ଣ କାମ କହୁନ ନା। ମୁଁ କହିଲି ମୁଁ ବାଙ୍ଗାଲୋରରେ ଅଛି ଆକ୍ଚୁଆଲି। ନା ତାହେଲେ ଥାଉ ଛାଡ଼ିଦିଅ। ମୁଁ କହିଲି ନାଇଁ ମୁଁ ଫେରୁଛି କାଲି, କ'ଣ କାମ ଅଛି ଯଦି କୁହ। ମୁଁ କହିଲି ହଠାତ୍ କି ଜଣେ ଫୋନ୍ କରିଛି ତ କ'ଣ କିଛି ରିକ୍ୱାରମେଣ୍ଟ ଥିବ, ଆଉ ମୁଁ କେବେ ଜାଣିନଥିଲି ଫିଲ୍ମ ରିଲେଟେଡ୍ ହେବ।
ହଁ ହଁ ହଁ।
ମୁଁ କହିଲି କ'ଣ, ଆଉ ଏମିତି କେବେ ଦେଖା ବି ହଉନୁ କି କିଛି ନାହିଁ, ତ ମୁଁ ଜିନିଷଟା କନେକ୍ଟ କରିପାରିଲିନି ଯେ ଫୋନ୍ଟା କାହିଁ ଆସିଲା କି କାହିଁ ପଚାରୁଛି।
ହୁଁ ହୁଁ। ହଁ।
ମୁଁ ପଚାରିଲା ପରେ ସେ ନା ଗୀତ ଅଛି କରିବା ପାଇଁ, ମୁଁ ମାନେ ଅମିତ ସାର୍ କୋରିଓଗ୍ରାଫି କରୁଛନ୍ତି ଆଉ ପ୍ରେମା ସାର୍ଙ୍କର ମ୍ୟୁଜିକ୍। ମୁଁ କହିଲି ଗୋଟେ କାମ କର, ମ୍ୟୁଜିକ୍ଟା ଟିକେ ପଠାଅ ମୁଁ ଶୁଣେ। ମୁଁ ଶୁଣିଲି, ମୋତେ ଶୁଣିଲା ପରେ ଦୁଇଥର ତିନିଥର ଶୁଣିଲି, ମୋତେ ଭଲ ଲାଗିଲା। ତ ମୁଁ ଶୁଣିଲି, ତିନିଥର ଶୁଣିଲା ପରେ ମୁଁ ପ୍ରେମା ସାର୍ଙ୍କୁ ଯେତେବେଳେ ଫୋନ୍ କଲି ଫୋନ୍ ଲାଗିଲାନି, ଦୀପ୍ତିଙ୍କୁ ଫୋନ୍ କଲି।
ହୁଁ ହୁଁ।
ମୁଁ କହିଲି ଏମିତି ଏମିତି ଜିନିଷଟା ଅଫର୍ ଆସିଛି। ତ ସେ କହିଲେ ଗୋଟେ କାମ କର, ତମେ ନା ଏଇ ଗୀତଟା, ପ୍ରେମା ସାର୍ କହିଲେ ବର୍ଷରେ ଦୁଇଟା ଗୀତ ତିଆରି ହେଉଛି, ଗୋଟେ ରଙ୍ଗୋଲି ଆଉ ବୋଉ ମାରିବ, ଆଉ ତାପରେ ଗୀତ ନାହିଁ ଏ ବର୍ଷରେ ଚାଲିଲା ଭଳିଆ, ତମେ ଏଇଟା କରିଦିଅ।
ରଙ୍ଗୋଲି ଆଉ ବୋଉ
ଆଣ୍ଡ ମୁଁ କିଛି ବି ଭାବିନି, ମୁଁ କହିଲି କାହ୍ନା ମୁଁ କରିବି, ଗୀତ ପସନ୍ଦ ଆସିଲା, ହଁ କରିଦେଲି।
ସେଇଠି ହଁ କରିଦେଲ ସାଙ୍ଗେ ସାଙ୍ଗେ।
ଆଣ୍ଡ ମୁଁ ଆସିଲି, ଆଉ ଆସିଲା ପରେ ନା ରିହର୍ସାଲ ହେଇଛି ନା ପ୍ରାକ୍ଟିସ୍ ହେଇଛି ନା କଷ୍ଟ୍ୟୁମ୍ର ଇଏ ହେଇଛି, ଏତେ ତରତରରେ ତରତରରେ ହୋଲ୍ ନାଇଟ୍ ସବୁ ଜିନିଷ ତା ପରଦିନ ସକାଳୁ ସୁଟ୍ ହେଇଛି। ମାନେ ମୁଁ ସନ୍ଧ୍ୟା 6ରେ ଆସି ଭୁବନେଶ୍ୱର ପହଞ୍ଚିଲି, ତା ପରଦିନ ସକାଳୁ 6ରୁ ସୁଟ୍ରେ।
ମାନେ ତାର ଲିରିକ୍ସ ବି ଆପଣ ଦେଖିବେ ଏତେ ସୁନ୍ଦର ହେଇଛି, ମାନେ କ୍ୟାଚି, ଏକ୍ଜାକ୍ଟଲି କ୍ୟାଚି ଲାଇନ୍ସ ରହୁଛି।
ବହୁତ କ୍ୟାଚି ରହିଛି ଲାଇନଟା, କ୍ୟାଚି ଲାଇନ୍ ବୋଉ ମାରିବ,
ଯେମିତି ମାମୁନି, ମାନେ ସେଟା ସବୁ କମନ୍ ନେମ୍ ଆମର ଓଡ଼ିଶାରେ generally Mamuni, every Mamuni, exactly.
common name, every family has a Mamuni.
ତ ଅନେକ କିଛି କଥା ହେବା ବିଷୟରେ, ବଟ୍ ଏବେ ଦେଖିନେବା ଆମର ଆଉ ଗୋଟେ ଲେଟରଟି ଆସିକି ପହଞ୍ଚି ଯାଇଛି। କିଏ ପଠେଇଛନ୍ତି, କେଉଁଠୁ ଆସିଛି? ସୋ ଏଇ ଲେଟରଟି ଆସିଛି ନୟାଗଡ଼ରୁ। ଆଜି ଅଛି ଭବାନୀ ଶଙ୍କର ସାହୁଙ୍କର ବର୍ଥଡେ। ଯେମିତି ଭବାନୀଙ୍କର ଆଜି ଅଛି ବର୍ଥଡେ, ତ ସ୍ପେଶାଲି ତାଙ୍କର ଘରର ପ୍ରତିଟି ମେମ୍ବର୍ସମାନଙ୍କ ତରଫରୁ ତାଙ୍କୁ ବହୁତ ବହୁତ ୱିଶେସ୍ ସେମାନେ କରିଛନ୍ତି। କିନ୍ତୁ ଭେରି ସ୍ପେଶାଲି ତାଙ୍କର ଭାଇଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ପଠାଇଛନ୍ତି। ଖାଲି ଭାଇ ନୁହେଁ, ଆପଣଙ୍କର ଘରେ ଯେତେ ସାରା ମେମ୍ବର୍ସ ମାନେ ଅଛନ୍ତି, ବାପା ମା, ଦାଦା ଖୁଡ଼ି, ମାମୁଁ ମାଇଁ, ପିସା ପିସି, ଭାଇ ଭଉଣୀ, ସମସ୍ତଙ୍କ ତରଫରୁ ଅନେକ ଅନେକ ଆପଣଙ୍କୁ ୱିଶେସ୍ କରିଦେଉଛି। କିନ୍ତୁ ଭେରି ସ୍ପେଶାଲି ମୋ ତରଫରୁ, ପୁପୁଲଙ୍କ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ଆପଣଙ୍କର ବର୍ଥଡେ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଭିଉର୍ସ, ଯେମିତି ଭବାନୀ ଶଙ୍କରଙ୍କର ତ ଆଜି ଯେମିତି ବର୍ଥଡେ ଅଛି, ତ ବହୁତ କିଛି ଆଜି ଏନ୍ଜୟ କରିବେ। ବଟ୍ ଏବେ ଆମେ ପୁପୁଲ ଦେଖିନେବା ଆମର ଜଣେ ଅଛନ୍ତି କି କଲର୍ ବୋଧେ ବହୁତ ବେଚେନ ଅଛନ୍ତି ସେ କଥା ହେବା ପାଇଁ ଆମ ସହିତ। ହ୍ୟାଲୋ,
ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ମଣ୍ଟୁ କହୁଛି ବୌଦ୍ଧରୁ।
ମଣ୍ଟୁ, କେମିତି ଅଛ?
ଭଲ ଅଛି। ପୁପୁଲ ଦିଦିଙ୍କୁ ଦିଅନ୍ତୁ।
ହଁ, ପୁପୁଲ ଦିଦି ତ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି।
ହ୍ୟାଲୋ ହ୍ୟାଲୋ, ପୁପୁଲ ଦିଦି, Good morning.
Good morning, ନମସ୍କାର ନମସ୍କାର, ବହୁତ ଭଲ ଅଛି।
କେମିତି ଅଛନ୍ତି?
ଆପଣଙ୍କ ଫୋନରେ ବେଶୀ ଖୁସି ହେଇଗଲି।
ଦିଦି, ଆପଣ ଗୀତ ବୋଉ ମାରିବ ବହୁତ ଭଲ ଲାଗୁଛି।
Thank you so much.
Film ବି ନିଶ୍ଚିତ ଭାବେ ଭଲ ଲାଗୁଥିବ।
ଫିଲ୍ମ ବି ବହୁତ ବଢିଆ ହେଇଛି, ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ,
ମୁଁ ଦେଖିନି ଫିଲ୍ମ, ଗୀତ ଦେଖିଛି।
ଫିଲ୍ମ ବି ଦେଖିଦିଅନ୍ତୁ, ଆହୁରି ବଢିଆ ହେଇଛି।
ଆଉ ଦିଦି, ଆପଣ ସାରେଗାମାପା ମେଗା ଚ୍ୟାନେଲରେ ଯୋଉ ଆଙ୍କରିଂ କରୁଛନ୍ତି, ଭଲ ଆଙ୍କରିଂ କରୁଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ,
ଆଚ୍ଛା ମଣ୍ଟୁ, ଏତିକି ରିକ୍ୱେଷ୍ଟ, ଆଜି ହିଁ ଯାଇକିନା ଫିଲ୍ମ ଦେଖ। ଯୋଉଠି ବି ତମର ପାଖ ଫିଲ୍ମ ହଲରେ ପଡ଼ିଛି ଏ ଫିଲ୍ମଟି, ନିଶ୍ଚିତ ଭାବରେ ଦେଖ,
ହଉ ଦିଦି, ଆମ ବୌଦ୍ଧରେ ଅଛି, ମୁଁ ନିଶ୍ଚୟ ଦେଖିବି।
ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଦେଖ, ଏନ୍ଜୟ କର। ସବୁବେଳେ ଆମ ଶୋକୁ ଏମିତି ଭଲ ପାଇବା ଦଉଥା, ପୁପୁଲଙ୍କୁ ଭଲ ପାଇବା ଦଉଥା। ତାହେଲେ ଭିଉର୍ସ, ଅନେକ କିଛି ଏମିତି କଥା ହେବା, ପୁପୁଲଙ୍କ ମୁହଁରୁ ଆପଣଙ୍କର ସେମିତି ଅନେକ କିଛି ଅକୁହା କଥା ଆପଣ ଶୁଣିବା ପାଇଁ ପାଇବେ, ଅନେକ କିଛି ଗସିପ୍ ତ କରିବା, but after this short commercial break. Welcome back after this short commercial break. ଆମେ ଯେମିତି କଥା ହେଉଥିଲେ ପୁପୁଲଙ୍କ ସହିତ, ଯେମିତି ଏତେ ସୁନ୍ଦର ସା ଗୀତ, ଆଚ୍ଛା, ଗୀତ ଉପରେ କ'ଣ କେମିତି ଲୋକମାନଙ୍କର ପ୍ରିଭ୍ୟୁ ରହିଲା? ଏତେ ସୁନ୍ଦର ସା ଗୋଟେ ମାନେ romantic, funny and eye catchy, heart catchy ଗୀତଟା ଦେଖିଲା ପରେ କ'ଣ କେମିତି ସବୁ ଫ୍ୟାନ୍ସ ମାନଙ୍କର?
ମାନେ ମୁଁ ବିଲିଭ୍ କରିପାରୁନି, କମ୍ପ୍ଲିଟଲି ଓଭରୱେଲ୍ମଡ, because ମୁଁ ଗୋଟେ ଅଲଗା ଇଏରେ ଥିଲି ଆଣ୍ଡ ମୋର ସେପାରେଟ୍ ଜନରାର ଗୋଟେ ଫ୍ୟାନ୍ ଫଲୋଅର୍ସ। ତ ମୁଁ ଏଇ ଗୀତଟା ମୋତେ ଭଲ ଲାଗିଲା। ମୁଁ ଆଗରୁ ଯେତେବେଳେ ଜୁଦାଇ କରିଥିଲି, ଯଦିଓ ସେଇ ଗୀତଟା ଏତେ ହିଟ୍ କରିନଥିଲା, ସବୁ ମାସ୍ ପାଖରେ ପହଞ୍ଚି ପାରିନଥିଲା, ଏଇଟା ମୁଁ ଜାଣିଥିଲି ହିଟ୍ ଗୀତ। ପ୍ରେମ ସାର୍ ଯେମିତି କହିଲେ ଯେ ହିଟ୍ ଗୀତଟା ଭଲ ହବ, ସବୁ କିଛି ଠିକଠାକ, ଆଉ ଅମିତ ସାର୍ଙ୍କ ଉପରେ ମୋର ପୁରା ବିଶ୍ୱାସ, ଗୋଟେ ବଢ଼ିଆ କୋରିଓଗ୍ରାଫି ହେଇକି ବାହାରିବ ବୋଲି କରିଦେଲି। ମୁଁ ଜାଣିଥିଲି ହଁ, ଏତେ ମିଲିୟନ୍ସ ଭିତରେ ରହୁଛି, କୋଉଠି ଗୋଟେ ରହିଯିବ।
କୋଉଠି ଗୋଟେ ରହିଯିବ।
ବଟ୍ ଏମିତି ସେଟା ହିଟ୍ ହବ ଆଉ ମାନେ ଓଡ଼ିଶାରେ ବୋଧେ ସବୁ ଘରେ ପହଞ୍ଚି ଯାଇଛି ବୋଉ ମାରିବ
ସବୁ ଘରେ ଘରେ ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏଇ ଗୀତଟା ନ ବାଜିଲେ ହବନି କୋଉ ପାର୍ଟି ବଗେରା।
ବଡ଼ ପର୍ଯ୍ୟନ୍ତ। ଆଣ୍ଡ ମୋତେ ଏବ୍ରଡରେ ବି ଯୋଉଠି ଓଡ଼ିଆ ରହୁଛନ୍ତି, ସେମାନେ ମୋତେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେଉଁମାନେ ପର୍ସନାଲି ଜାଣିଛନ୍ତି ବି, ସେମାନେ ମୋତେ ଫୋନ୍ କରୁଛନ୍ତି ୟା ଫିର ମେସେଜେସରେ ପଠାଉଛନ୍ତି ଯେ ସେଠି କେତେ ହିଟ୍। ଓଡ଼ିଶା ବାହାରେ ବି ବାଙ୍ଗାଲୋର ହେଲା, ବମ୍ବେ ହେଲା, ଦିଲ୍ଲୀ ହେଲା, ସେଠି ଯୋଉ ଲୋକମାନେ ରହୁଛନ୍ତି ସେମାନେ ତାଙ୍କ ଆଡ଼ୁ ମେସେଜେସ୍ ପଠାଉଛନ୍ତି। ତ ମୋତେ ସେଇଟା ବେଶୀ ଖୁସି ଲାଗୁଛି।
ନିହାତି ଭାବରେ ବହୁତ ଖୁସିର କଥା। ଆଚ୍ଛା, ଯେମିତି ଆମେ ଜାଣିଛୁ, ସମସ୍ତେ ଭିଉଅର୍ସ ମାନେ ମଧ୍ୟ ଜାଣିଛନ୍ତି, ପ୍ରଥମେ ଆଙ୍କରିଂରୁ ଷ୍ଟାର୍ଟ ହେଲା କ୍ୟାରିୟର ଆଣ୍ଡ ଆଜି ଆମେ ଯେଉଁଠି ବସିଛୁ ଆପଣଙ୍କର ସେଇଠୁ ହିଁ ଫାର୍ଷ୍ଟ ପାଦ ପକେଇଥିଲେ। ଷ୍ଟୁଡ଼ିଓ କ୍ୟାରିୟର ଯେମିତି କୁହାଯାଏ ସେଇଠୁ ହିଁ ଆରମ୍ଭ ହେଇଥିଲା ଏମବିସିରୁ ହିଁ। କ'ଣ କେମିତି ତାପରେ ଜର୍ଣ୍ଣି ରହିଲା, କେମିତି ମାନେ ଆଙ୍କରିଂର କିଡ଼ାଟା ମୁଣ୍ଡକୁ କେତେବେଳେ ଛୁଇଁଲା?
ଏଇଟା ସେତେବେଳେ ମୁଁ ଯୋଉ ରଶ୍ରେ ଥିଲି ଗ୍ଲାମର ଇଣ୍ଡଷ୍ଟ୍ରି ପାଇଁ, ତ ଏଇଠି ଅଡିସନ ଦେବାର 8 ମାସ ପରେ ମୋତେ କଲ୍ ଆସିଥିଲା।
ଆଚ୍ଛା,
ତ ମୁଁ ଆସିଲି ଯେତେବେଳେ କରିବା ପାଇଁ, ପ୍ରଥମ ଦିନ ମୋର ବି ମନେ ଅଛି, ମୋତେ ଗୋଟେ 5 ମିନିଟ୍ର ଆଉଟପୁଟ୍ ପାଇଁ 8 ଘଣ୍ଟା ଲାଗିଯାଇଥିଲା। ମାନିବାକୁ ପଡ଼ିବ ସେତେବେଳେ ମୋର ଡିରେକ୍ଟରଙ୍କୁ, ମୋ କୋ ଆଙ୍କରଙ୍କୁ, ମୋ ଏଣ୍ଟାୟାର ଟିମ୍କୁ, ଯେଉଁମାନେ କ୍ୟାମେରାମ୍ୟାନଙ୍କର ବୋଧେ କ'ଣ ହେଇଥିବ ଅବସ୍ଥା ମୁଁ ଜାଣିନି, ବହୁତ କଷ୍ଟ ହେଇଥିବ ସେଦିନ ସୁଟ୍ କରିବାକୁ।
8 ଘଣ୍ଟା
ବଟ୍ ସେ ଗୋଟେ ଦିନ ସମସ୍ତେ ମୋ ପାଇଁ ପେସେନ୍ସ ରଖିଥିଲେ ଆଣ୍ଡ ମୋତେ ଏନକରେଜ କରିଥିଲେ।
ପେସେନ୍ସ ରଖିଥିଲେ।
ଗୋଟେ ଏମବିସିର ଏତେ ବଢ଼ିଆ ଟିମ୍ ଥିଲା, ବହୁତ ଭଲ ପାଇବା ଆଉ ସପୋର୍ଟ, ସାହସ ଦେଇଥିଲେ ମୋତେ।
ଆଉ ସେଇ ଭଲ ପାଇବା ପାଇଁ, ସେ ଶ୍ରଦ୍ଧା ପାଇଁ ଆଜି ଆପଣ ଏଇଠି ବସିଛନ୍ତି।
ନିହାତି ରୂପରେ ମୁଁ ଭୁଲିବିନି ସେଦିନ।
ୱେଲ୍, ଅନେକ କିଛି କଥା ହେବା ଏ ବିଷୟରେ, ବଟ୍ ଏବେ ଦେଖିନେବା ଆମର ଆଉ ଜଣେ ବୋଧେ କିଏ କଲର ଅଛନ୍ତି। Hello, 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 hello. ଯିଏ ବି କଲ୍ କରିଛନ୍ତି ଆପଣଙ୍କର ଟିଭି ସାଉଣ୍ଡଟିକୁ ପୁରାପୁରି ମ୍ୟୁଟ୍ କରିଦିଅନ୍ତୁ। ହ୍ୟାଲୋ, ସରି, ଫୋନ୍ କଟି ବୋଧେ କଟି ଯାଇଛନ୍ତି। ଭିଉଅର୍ସ, ମୁଁ ଆପଣଙ୍କୁ ପ୍ରତି ଏପିସୋଡ଼ରେ କହେ, ପ୍ରତି ମୋମେଣ୍ଟରେ କହେ, ଯେତେବେଳେ ଆମକୁ ଫୋନ୍ କରୁଛନ୍ତି ପ୍ରଥମେ ଆପଣଙ୍କର ଟିଭି ସାଉଣ୍ଡକୁ ପୁରାପୁରି ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଟିଭି ପାଖରୁ ଏକଦମ ଦୂରେଇକି ଆସିକି କଥା ହୁଅନ୍ତୁ। ଦେଖିବେ ବହୁତ ସାରା ଆମେ କଥା ହେଇପାରିବା। ଯେମିତି ଆମେ କଥା ହେଉଥିଲେ ଆଙ୍କରିଂ ପ୍ରଥମେ ଏଇଠୁ ଷ୍ଟାର୍ଟ ହେଲା, ଦେନ୍ ତାପରେ ଇଭେଣ୍ଟସ୍ ବଗେରା, ବହୁତ ଇଭେଣ୍ଟସ୍ କରିଛନ୍ତି ଆଣ୍ଡ ସବୁବେଳେ ମାନେ ଆପଣଙ୍କ ମୁହଁଟା ଏକଦମ ସମସ୍ତଙ୍କ ସବୁ ଇଭେଣ୍ଟସ୍ ମ୍ୟାନେଜରମାନଙ୍କ ପାଖରେ ପୁରା ଏକଦମ ପରିଚିତ ଥିଲା।
ଇଭେଣ୍ଟସ୍ ବହୁତ।
ତାପରେ ଆସ୍ତେ ଆସ୍ତେ ଷ୍ଟୁଡ଼ିଓ ଆଙ୍କରିଂକୁ ପଶିଲେ ଆପଣ, ସାର୍ଥକ ହଉ, ତରଙ୍ଗ ହଉ, ପ୍ରତିଟି ଆପଣ ତାଙ୍କର ରିଆଲିଟି ଶୋ ବଗେରା କରିଛନ୍ତି। କ'ଣ କେମିତି ସେଇଟା ତାର ଏକ୍ସପିରିଏନ୍ସ କ'ଣ କେମିତି ଥିଲା?
ଆକ୍ଚୁଆଲି ରିଆଲିଟି ଶୋର ମଜାଟା ଅଲଗା, ଏଭ୍ରିଥିଙ୍ଗ is real ଯୋଉଟା କହନ୍ତି, ସେଟା ତୁମ ସାମ୍ନାରେ ହୁଏ ଆଉ ସେଇ ମୁମେଣ୍ଟରେ ଯାହା ଘଟିବା କଥା ଘଟଣାଟା ଘଟିଯାଏ ଆଉ ସେଇଟା ବହୁତ ମଜା ଲାଗେ। ବିଭିନ୍ନ ପ୍ରକାର ଶୋ ହୁଏ, ବିଭିନ୍ନ ପ୍ରକାରର ଲୋକଙ୍କ ସହିତ କନେକ୍ଟ ହୁଏ। ଆଉ ବେସିକାଲି ମୁଁ ଛୁଆଙ୍କ ସହିତ ଯେତିକି ଶୋଜ୍ କରିଛି, ବହୁତ ମସ୍ତି କରୁ, ବସିକି ଗେମ୍ ଖେଳୁ, ଖାଇବା ପିଇବା ସେୟାର କରୁ ଆଣ୍ଡ
ଆଣ୍ଡ ଯୋଉ ଛୁଆମାନେ ଯଦି ଏପର୍ଯ୍ୟନ୍ତ ଦେଖୁଥିବେ, ଏବେ ଦେଖୁଥିବେ ଯଦି ଆପଣଙ୍କୁ,
ମାନେ ଫୋନ୍ ନମ୍ବର ଏକ୍ସଚେଞ୍ଜ କରି ଗ୍ରୁପରେ ବି ଆଡ୍ ହେଇଯାଇଛୁ। ଆଉ ଗୋଟେ କହିଲେ ମୁଁ ଯେତିକି ରିଆଲିଟି ଶୋଜ୍ କଲିଣି, ମୁଁ ବୋଧହୁଏ ସେତେଟା ନୂଆ ଫ୍ୟାମିଲି ତିଆରି କରିଛି, ମାନେ ସମସ୍ତଙ୍କ ସହିତ ଇମୋସନାଲି କନେକ୍ଟେଡ।
ନିହାତି ଭାବରେ ଗୋଟେ ଗୋଟେ ଇମୋସନାଲି କନେକ୍ଟେଡ୍ ହେଇଯାଆନ୍ତି ରିଆଲିଟି ଶୋ ବଗେରାରେ। ଅନେକ କିଛି ଏମିତି କଥା ହେବା, ବଟ୍ ଏବେ ଆଉ ଗୋଟେ ଆମ ପାଖରେ ଲେଟର୍ ପହଞ୍ଚି ଯାଇଛି, କିଏ ପଠେଇଛନ୍ତି ଲେଟର୍ଟି ଦେଖିନେବା। ୱେଲ୍, ଲେଟର୍ଟି ଆସିଛି ବ୍ରହ୍ମପୁରରୁ। ଆଜି ଅଛି ଶ୍ରୀଧର ସାହୁଙ୍କର ବର୍ଥଡେ। ଯେମିତି ଶ୍ରୀଧର ବାବୁଙ୍କର ଆଜି ବର୍ଥଡେ ଅଛି, ତ ଖାସ କରି ତାଙ୍କର ଘରର ପ୍ରତିଟି ମେମ୍ବର୍ସମାନଙ୍କ ତରଫରୁ ତାଙ୍କୁ ଅନେକ ଅନେକ ୱିଶେସ୍ ସେମାନେ କରିଛନ୍ତି। ତାଙ୍କର ଅଜା, ଆଈ, ମାମୁଁ, ମଉସା, ମାମା, ବାବାଙ୍କ ତରଫରୁ ସ୍ପେଶାଲ ତାଙ୍କୁ ଅନେକ ଅନେକ ୱିଶେସ୍ ସେମାନେ ସବୁ କରିଛନ୍ତି। ତ ସ୍ପେଶାଲି ଶ୍ରୀଧର, ମୋ ତରଫରୁ, ପୁପୁଲଙ୍କ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ତୁମର ବର୍ଥଡେ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
Well, Sridhar, ଯେମିତି ନାଁ ଯେମିତି କ୍ୟୁଟ୍, ଦେଖିବା ପାଇଁ ମଧ୍ୟ ସେମିତି କ୍ୟୁଟ୍। ହୋପ୍ କରୁଛି ତୁମର ଆଗକୁ ଲାଇଫ୍ ବହୁତ ସକ୍ସେସଫୁଲ୍ ହଉ, ଅନେକ କିଛି ତୁମେ ଆଚିଭମେଣ୍ଟସ୍ ପାଅ। ବଟ୍ ପୁପୁଲ, ଏବେ ଆମ ପାଖରେ ଆଉ ଜଣେ ମଧ୍ୟ କିଏ କଲର୍ ଅଛନ୍ତି ଲାଇନ୍ରେ, ଦେଖିନେବା କିଏ କରିଛନ୍ତି ସେ କଲର୍ ଜଣକୁ। Hello, hello, hello.
ଓକେ, ଫୋନ୍ କଲ୍ଟି ବୋଧେ କଟିଯାଇଛି। ଠିକ୍ ଅଛି, ଯେମିତି ଆମେ କଥା ହେଉଥିଲେ ଆଙ୍କରିଂରୁ ଧୀରେ ଧୀରେ ଆପଣ ମଡ଼େଲିଂ ବି ବହୁତ ସୁନ୍ଦର ମଡ଼େଲିଂ କରନ୍ତି। ଆପଣଙ୍କ ପ୍ରତିଟି ମଡ଼େଲ ପିକ୍ଚର୍ସ ଆମେ ଦେଖିଛୁ, କଭର ପିକ୍ଚର୍ସ ହଉ ୟା ଫିର୍ କ୍ୟାଲେଣ୍ଡର, ତ କେମିତି କ'ଣ ତାର କେମିତି କ'ଣ ଏକ୍ସପିରିଏନ୍ସ ଥିଲା ମଡ଼େଲିଂର?
Modelling in between my career ମୁଁ କଲି, ଷ୍ଟାର୍ଟ କଲି ଆଣ୍ଡ ତା ଭିତରେ ଗୁଡ଼ାଏ ଆଡ଼୍ ସୁଟ୍ସ କରିଛି, ଫିଲ୍ମ ଆଡ଼୍ ଫିଲ୍ମସ୍ କରିଛି, କ୍ୟାଲେଣ୍ଡର ସୁଟ୍, ବହୁତ କିଛି କରିଛି। ଆଣ୍ଡ ତାର ବି ଗୋଟେ ଏକ୍ସପିରିଏନ୍ସ ନିଆରା, ଯେଉଁଟାକି ଆପଣଙ୍କର କେବଳ ଷ୍ଟିଲ୍ ଫଟୋଗ୍ରାଫ୍ସ ରହେ କେତେଟା। ତ ସେଥିରେ ଆମେ ବହୁତ ଏକ୍ସପେରିମେଣ୍ଟ କରୁ। ମୋର ଯେଉଁ ଟିମ୍ ଅଛି, ଟିମ୍ ସାଙ୍ଗରେ ବସିକି ଆମେ ବହୁତ ଆଗରୁ ୱାର୍କଆଉଟ୍ କରୁ, କ'ଣ କରିବୁ, ଲୁକ୍ ଉପରେ ଏକ୍ସପେରିମେଣ୍ଟ କରୁ। ମୁଁ ଗୋଟେ ଝିଅ, ଏଭ୍ରି କଷ୍ଟ୍ୟୁମ୍ ଡିଜାଇନର ଚାହିଁବ ମୋ ସହିତ କାମ କରିବା ପାଇଁ, ଏଭ୍ରି ମେକଅପ୍ ମ୍ୟାନ୍ ଚାହିଁବ ମୋ ସହିତ କଥା ହେବା। ମୁଁ ମାନେ ସମସ୍ତଙ୍କୁ ଫ୍ରି ହ୍ୟାଣ୍ଡ ଦେଇଦିଏ ଏକ୍ସପେରିମେଣ୍ଟ ପାଇଁ। ଆଣ୍ଡ ମୁଁ ଜାଣିଛି ଯେ ମୋ ଉପରେ ତୁମେ ଯାହା ଟେଷ୍ଟ କର ଭଲ ଲାଗିବ।
ଆଉ ପ୍ରତିଟି ଏକ୍ସପେରିମେଣ୍ଟର କନକ୍ଲୁଜନ ବଢ଼ିଆ ସା ଆସେ ଆଣ୍ଡ ପୁରା ଏକଦମ ସଫଳ ହୁଅନ୍ତି ସବୁ ଏକ୍ସପେରିମେଣ୍ଟସରେ।
ହଁ,
ତାହେଲେ ଯେମିତି ଆକ୍ଟିଂ କଥା ଆମେ କହୁଥିଲେ, ମାନେ ଏଇ ଆକ୍ଟିଂର ଘରେ ସେମିତି କିଏ ଫ୍ୟାମିଲି ମେମ୍ବର୍ସ ମାନେ ଥିଲେ, ମାନେ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ସେମିତି କିଛି ଥିଲା ୟା ଫିର୍ ଆସୁ ଆସୁ?
ମୋର ଏକ୍ଜାକ୍ଟଲି ନାହିଁ କିଛି ବ୍ୟାକଗ୍ରାଉଣ୍ଡ, ବଟ୍ ମୋର ଅଜା ଜଣେ କଳାକାର।
ଆଚ୍ଛା,
ସେ ଥିଲାବେଳେ ହାଇକୋର୍ଟରେ ସେଠୁ ଡ୍ରାମା କରିବା ଷ୍ଟାର୍ଟ କରିଥିଲେ, ନାଟକ କରିବା। ଇନଫ୍ୟାକ୍ଟ ମାମୁଁ ଘରେ ବି ସେ ଟୋଟାଲ ଗୋଟେ ଡ୍ରାମାର କ୍ଲବ୍ କଲେ ଆଣ୍ଡ ସେଥିରେ ସବୁ ଗାଁ ପିଲାମାନେ ହିଁ ମିଶିକି ଡ୍ରାମା କରନ୍ତି।
ତାହେଲେ ଟିକେ ଟିକେ ବ୍ଲଡ଼ରେ ଅଛି ସେ ଜିନିଷ ଅଛି, ନହେଲେ ଅଜାଙ୍କଠୁ ଆସିଛି, ମ୍ୟାଟର୍ନାଲ ଜିନିଷ ଏମିତି ଅଛି।
ହଁ, ନିହାତି ଏଇ ଜିନିଷଟା ଅଜାଙ୍କଠୁ ଆସିଛି।
ୱେଲ୍, ଆକ୍ଟିଂ ତ ଆକ୍ଟିଂ ଆମେ ବହୁତ ବହୁତ ସୁନ୍ଦର ଆପଣ ଆକ୍ଟିଂ କରନ୍ତି, ବଟ୍ ଫ୍ୟାମିଲି ମେମ୍ବର୍ସ କେତେ ସପୋର୍ଟ କରନ୍ତି, ବାପା ମା?
ବହୁତ ଅଧିକ। ମୁଁ ଯୋଉ ଜାଗାରେ ଅଛି କେବଳ ମୋ ଫ୍ୟାମିଲି ପାଇଁ ଅଛି।
ନିହାତି ଭାବରେ
ବାହାଘର ପୂର୍ବରୁ ଅବଶ୍ୟ ବାପା ମା, ଭଉଣୀ ସମସ୍ତେ, ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ସମସ୍ତେ ହେଲ୍ପ କରନ୍ତି, ସାହାଯ୍ୟ କରନ୍ତି।
ଏବେ ଯେମିତି
ଆଣ୍ଡ ବହୁତ ଫର୍ଚୁନେଟ୍, ବାହାଘର ପରେ ମଧ୍ୟ ସେମ୍ ଜିନିଷ ଘଟିଛି।
ଏକ୍ଜାକ୍ଟଲି ଏବେ ମୁଁ ସେ କ୍ୱେଶ୍ଚନଟା କରିଥାନ୍ତି। ମ୍ୟାରେଜ୍ ପରେ ଯେମିତି କୁହାଯାଏ ସବୁ ଝିଅମାନଙ୍କର ଲାଇଫ୍ ଚେଞ୍ଜ ହେଇଯାଏ ମ୍ୟାରେଜ୍ ପରେ, ଯେମିତି କୁହାଯାଏ ଗୋଟେ ରୁଟିନ୍ ଟାଇପ୍ର ବାନ୍ଧି ହେଇକି ଥାଆନ୍ତି, ଏଇଟା କରିବୁନି, ସେଟା କରିବୁନି, ଏଠିକି ଯିବୁନି, ସେଠିକି ଯିବୁନି, ସେମିତିଆ କିଛି ରହିଛି ନା?
ଯୁଗ ବଦଳିଗଲାଣି,
ଯୁଗ ତ ଯୁଗ ବଦଳିଗଲାଣି, ବଟ୍ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ କେତେ ସପୋର୍ଟ କରନ୍ତି, ଆପଣଙ୍କ ଶାଶୁ ଶ୍ୱଶୁର?
ମୁଁ କହିବି ଯୁଗ ବଦଳିଗଲାଣି। ଏଇ ସବୁ ଜିନିଷ ଆଗରୁ ହଉଥିଲା, ଏବେ ହଉନି।
ଆଉ ଯେଉଁମାନେ ଏବେ ଭିଉଅର୍ସ ମାନେ ଆମର ଅଛନ୍ତି, ଯେଉଁ ଶାଶୁ ବୋହୂମାନେ, ମାନେ ସାଧାରଣତଃ ଶାଶୁ ବୋହୂ ସାଜିଶରେ ପୁରା ଏକଦମ ବାନ୍ଧି ହେଇକି ଅଛନ୍ତି, ବୋହୂମାନଙ୍କୁ ତାଗିଦ କରୁଛନ୍ତି ଏ ତ ଏଇଟା କରନା ସେଟା କରନା, କି ବୋହୂମାନେ ଶାଶୁମାନଙ୍କୁ ଇଏ କରୁଛନ୍ତି, ଡୋମିନେଟ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ମୁଁ କହିବି ଶାଶୁ ହଉ, ବୋହୂ ହଉ, ଯାହା ବି ହୁଅନ୍ତୁ, ରିଲେସନଟା ଯାହା ହଉ, ସମସ୍ତେ ମଣିଷ ଆଣ୍ଡ ଫ୍ୟାମିଲିଟା ଫ୍ୟାମିଲି ଭଳିଆ ରଖିଲେ ହିଁ ଆମେ ରହିପାରିବା। ମୁଁ ମୋର ଏଣ୍ଟାୟାର ମୋ ଫ୍ୟାମିଲି ଭିତରେ ମୁଁ ସେମିତି କେବେ କୋଉଠି ଦେଖି ଆସିନି। ମୋ ଘରକୁ ଯୋଉମାନେ, ମୋର ଯୋଉ ପୁଅମାନେ ଯେତିକି ମୋ ଫ୍ୟାମିଲିରେ ଅଛନ୍ତି, ଯୋଉ ବୋହୂମାନେ ବି ଆସନ୍ତି, ତାଙ୍କୁ ବି ଫ୍ରି ହ୍ୟାଣ୍ଡ ଦିଆହେଇଛି, କେବେ କୋଉଠି ରେଷ୍ଟ୍ରିକ୍ସନ ନାହିଁ, କିଛି ନାହିଁ। ଆଣ୍ଡ ଆପଣ ବି ସେମିତି କରିବା ଦରକାର। ଝିଅ ବୋହୂ ଭିତରେ ଅନ୍ତର ରଖନ୍ତୁନି କି ପୁଅ ଝିଅ ଭିତରେ ବି ଅନ୍ତର ରଖନ୍ତୁନି।
ନିହାତି ଭାବରେ ଗୋଟେ ବହୁତ ସୁନ୍ଦର ସା ମେସେଜ, କେବେ କାହା ଭିତରେ ଅନ୍ତର ରଖନ୍ତୁନି। ବଟ୍ ଏବେ ଆମେ ଦେଖିନେବା ଆମର ଯେଉଁ ଲେଟରଟି ଆସିକି ପହଞ୍ଚି ଯାଇଛି, ତାଙ୍କର ସେମିତି କିଛି ଆଜି ସ୍ପେଶାଲ ଅଛି କି ନାହିଁ। ସୋ ଲେଟରଟି ଆସିଛି କେନ୍ଦ୍ରାପଡ଼ାରୁ, ଆଜି ଅଛି ତପସ୍ୱିନୀ ଦାସଙ୍କର ବର୍ଥଡେ। ଯେମିତି ତପସ୍ୱିନୀଙ୍କର ଆଜି ବର୍ଥଡେ ଅଛି, ତ ସ୍ପେଶାଲି ତାଙ୍କର ଜେଜେ, ଠାକୁନି, ବାପା ମା, ପପୁ ନାନା, ବାପୁନି ଏବଂ ବାଙ୍ଗାଲୋରରୁ ସମସ୍ତ ସମ୍ପର୍କୀୟ ଯେତେ ମେମ୍ବର୍ସ ମାନେ ଅଛନ୍ତି ତାଙ୍କର ବାଙ୍ଗାଲୋରରେ, ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ଅନେକ ୱିଶେସ୍ ସେମାନେ କରିଛନ୍ତି। ତ ଭେରି ସ୍ପେଶାଲି ତପସ୍ୱିନୀ, ମୋ ତରଫରୁ, ପୁପୁଲଙ୍କ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ତୁମର ବର୍ଥଡେ ପାଇଁ ଅନେକ ଅନେକ best wishes.
Happy birthday to you. Happy birthday to you.
ତାହେଲେ ୟୁଜ୍ ଯେମିତି ତପସ୍ୱିନୀଙ୍କର ତ ବର୍ଥଡେ ଯେମିତି ଅଛି, ତାଙ୍କ ପାଇଁ ତ ଆଜି ଘରେ ଅନେକ କିଛି ସ୍ପେଶାଲ ହେବ, ବଟ୍ ଯେଉଁ ଏବେ କଲର୍ ଅଛନ୍ତି ଲାଇନ୍ରେ, ତାଙ୍କର ସେମିତି କିଛି ସ୍ପେଶାଲ ଅଛି କି ନାହିଁ? Hello, hello, hello. Sorry, phone କଲ୍ଟି ବୋଧେ କଟିଯାଇଛି। ଠିକ୍ ଅଛି, ଯିଏ ବି କିନ୍ତୁ କଲ୍ କରୁଛନ୍ତି ଆମକୁ, ପ୍ରଥମେ ଆପଣଙ୍କର ଟିଭି ଭଲ୍ୟୁମ୍କୁ ପୁରାପୁରି ମ୍ୟୁଟ୍ କରିଦିଅନ୍ତୁ, ତାପରେ ଆମକୁ କଲ୍ କରନ୍ତୁ। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଭିଉଅର୍ସ ମାନେ ଜାଣିଛନ୍ତି ଆପଣଙ୍କ ନାଁ ପୁପୁଲ, କିନ୍ତୁ ମୁଁ ପୁରା କନଫ୍ୟୁଜ୍ ହେଇଯାଏ, ପୁପୁଲ ଡାକିବି ନା ପାୟଲ ଡାକିବି, ତ କ'ଣ ଏଇ ପୁପୁଲ ପାୟଲ ଭିତରେ କ'ଣ?
ପାୟଲ ହଉଛି ଡାକ ନାଁ।
ଆଚ୍ଛା,
ତ ଏଇଠି ଯେତେବେଳେ ମୁଁ ଆସିଥିଲି, ମତେ ପଚାରିଲେ ନାଁ କଣ, ମୁଁ ପାୟଲ କହିଦେଲି। ତ ସେଇ ପରଠୁ ପାୟଲ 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 ଡାକିଲେ। ବଟ୍ ମତେ ଏଇ ଜିନିଷଟା କ୍ୟାରି କରିବାକୁ ବଡ ଅକ୍ୱାର୍ଡ ହେଲା।
ମାନେ ପିଟା କ'ଣ, ମାନେ ଶୁଭ, ମାନେ କ'ଣ ପି ଲେଟରଟା?
ମୁଁ ଜାଣିନି, ସେଟା ତ ପାପା ଦେଇଛନ୍ତି। ମାମୁଁ ଘର ସାଇଡରେ ସମସ୍ତେ ମତେ ପାୟଲ ଡାକନ୍ତି।
ଆଚ୍ଛା, ପାୟଲ ଡାକନ୍ତି।
ତ ଆଣ୍ଡ ପୁରା ନାଁ କିନ୍ତୁ ପୁପୁଲ। ମତେ ଚେକ୍ ସାଇନ୍ କରିବାକୁ ହେଲା, କିଛି କରିବାକୁ ହେଲା, ମତେ ସବୁବେଳେ ପ୍ରୋବ୍ଲେମ ହୁଏ ଯେ ଆରେ ପାୟଲ ଡାକୁଛନ୍ତି, ପୁପୁଲ ଲେଖିଲା ବେଳକୁ କହୁଛନ୍ତି ଏଇଟା କାହା ନାଁ ଲେଖିକି ଦେଇଛୁ।
ପାୟଲ ଲେଖିଲୁ, ଏ କାହା ନାଁ ଲେଖିଲୁ?
ତ ମୋତେ ଭାରି ଚିଡ଼ଚିଡ଼ି ଯେତେବେଳେ ଲାଗିଲା, ମୁଁ କହିଲି ହଉ ଠିକ ଅଛି ୟାର, ନିଜ ନାଁରେ ହିଁ ଚାଲ, ପୁରା ନାଁରେ, ଡାକ ନାଁକୁ ଲୋକ ପସନ୍ଦ କରୁନାହାନ୍ତି ମେ ବି।
ନିଜ ନାୟକ। ଓକେ, ଏମିତି ଆମେ ମଧ୍ୟ ଜାଣିଛୁ, ଏମିତି ଓଡ଼ିଆ ଘରେ ରହିଛେ, ମ୍ୟାରେଜ୍ ପରେ ଆଉ ଗୋଟେ ବି ନାଁ ଚେଞ୍ଜ ହୁଏ I think.
ହୁଁ।
ତ ମ୍ୟାରେଜ୍ ପରେ ସେମିତି ଘରେ କିଛି ଡାକନ୍ତି କି ନାହିଁ ଶାଶୁ ଘରେ?
ହଁ, ନାଁ ଦେଇଛନ୍ତି ଦିଆ।
ନାଁ ଦେଇଛନ୍ତି ଦିଆ, ଆରେ ବାପରେ, ବହୁତ। ଆଚ୍ଛା, ହଜବେଣ୍ଡ କ'ଣ ଡାକନ୍ତି ଗେହ୍ଲାରେ?
ସେ କିଛି ଡାକନ୍ତିନି, ନାଁ ଧରି ଡାକନ୍ତି, ବେବି ଡାକନ୍ତି, ଏନିଥିଙ୍ଗ, ମାନେ ଆଡୁ ସାଡୁ ନାଁ ବି ଡାକନ୍ତି।
ଯାହା ବି କିଛି ବି, ଏନିଥିଙ୍ଗ ଏଲ୍ସ, ଶୁଣିବା ଲୋକ ତ ଶୁଣିଲେ ହେଲା ଆଉ।
ହଁ, ବାସ୍, କିଛି ନ ଡାକିଲେ ବି ଶୁଭେ।
ଆଚ୍ଛା ମ୍ୟାଡ଼ାମ, ଏକ୍ଜାକ୍ଟଲି, ଯେମିତି ହୃଦୟରେ ଯାହା ପାଇଁ ଘରଟେ ଥାଏ ନା, ସେ କିଛି ଅନେଇ ଦେଲେ ବି ଆପଣମାନେ ଜାଣିପାରନ୍ତି।
ହୁଁ, ନିହାତି।
ଯେମିତି ହଜବେଣ୍ଡଙ୍କ କଥା ଉଠିଲାଣି, କେତେ ସପୋର୍ଟ କରନ୍ତି, କ'ଣ କେମିତି କେୟାର କେମିତି ନିଅନ୍ତି ଆପଣ ତାଙ୍କର, କ'ଣ କେମିତି କେୟାର ନିଅନ୍ତି?
ମୁଁ ତାଙ୍କର କେତେ କେୟାର ନିଏ କହିପାରିବିନି, ମୋ ଆଡୁ ବୋଧେ ବହୁତ କମତି ରହିଯାଇଛି, ବଟ୍ ମୋର ହଜବେଣ୍ଡ ହିସାବରେ ମୁଁ କହିବି he is the backbone of me, ମାନେ ଏଣ୍ଟାୟାର ବ୍ୟାକବୋନ୍ ମୁଁ କହିବି। ତାଙ୍କ ଯୋଗୁଁ ମୁଁ ଛିଡ଼ା ହେଇପାରିଛି ଆଣ୍ଡ ବହୁତ ସପୋର୍ଟ କରନ୍ତି।
ଗୋଟେ ବହୁତ ସୁନ୍ଦର କଥାଟିଏ,
ମାନେ ମୋ ବାପାଙ୍କ ପରେ ଯଦି ମୋ ଲାଇଫରେ ମାନେ ଗୋଟେ ଏମିତି ପୁଅ ପିଲା ଅଛି ଯିଏକି ମୋର ସବୁ କିଛି କେୟାର ନିଏ କିମ୍ବା ମୋ ପାଖରେ ଛିଡ଼ା, that's my husband.
ନିହାତି ଭାବରେ ଏତେ ସୁନ୍ଦର କଥାଟି ଯଦି ଦେଖୁଥିବେ ଏବେ ବହୁତ ଖୁସି ହେଇଥିବେ, ଘରକୁ ଗଲେ ଏକଦମ ଗୋଟେ ବିଗ୍ ବାଲା ହଗ ହେଇଯିବ। ଓକେ, ଠିକ୍ ଅଛି, ଅନେକ କିଛି କଥା ହେବା, ବଟ୍ ଏବେ ଦେଖିନେବା ଆମର ଆଉ ଜଣେ ବଜିକି କଲର ଅଛନ୍ତି ଲାଇନରେ। Hello, hello,
Hello,
good morning, କିଏ କହୁଥିଲେ?
good morning.
Good morning, very good morning, କିଏ କହୁଥିଲେ?
ମୁଁ କଟକରୁ ପୁଷ୍ପ କହୁଛି।
କଟକରୁ ପୁଷ୍ପା ମ୍ୟାଡାମ, କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ। ଆଚ୍ଛା, ଆଜି କିନ୍ତୁ ଆପଣ ଆହୁରି ବହୁତ ସାରା ଭଲରେ ଭଲରେ ଆପଣଙ୍କର ଦିନଟି ଯିବ, because ଆମ ପାଖରେ ପୁପୁଲ ଆସିକି ପ୍ରେଜେଣ୍ଟ ହେଇସାରିଛନ୍ତି। ଫଟାଫଟ ତାଙ୍କ ସହିତ କଥା ହେଇଯାନ୍ତୁ। ହ୍ୟାଲୋ,
ଆଜ୍ଞା।
ଆପଣଙ୍କର ଟିଭି ସାଉଣ୍ଡଟି ବୋଧେ ଆପଣ ମ୍ୟୁଟ୍ କରିନାହାନ୍ତି, ପୁରାପୁରି ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ଠିକ୍ ଅଛି। ହ୍ୟାଲୋ,
ଆଜ୍ଞା।
ପୁପୁଲଙ୍କ ସହିତ ଆପଣ କଥା ହେଇପାରିବେ, ପୁପୁଲ ଏଠି ପ୍ରେଜେଣ୍ଟ ଅଛନ୍ତି ଆମ ପାଖରେ।
ହଁ ଆଜ୍ଞା, ମୁଁ କଥା ହେବି, ଦିଅନ୍ତୁ।
ହଁ, କଥା ହଉଛି, କୁହନ୍ତୁ। ନମସ୍କାର ପୁଷ୍ପା।
ଗୁଡ୍ ମର୍ଣ୍ଣିଂ ଦିଦି।
ଗୁଡ୍ ମର୍ଣ୍ଣିଂ, କଣ କରୁଛ?
ମୁଁ ଟିଭି ଦେଖୁଥିଲି।
What an answer!
ତମ ସେ ଗୀତଟା ଯୋଉ ବୋଉ ମାରିବ, ବଢିଆ ହେଇଛି ଗୀତଟା।
ବଢିଆ ହେଇଛି। ଆଚ୍ଛା, କେତେଥର ନାଚିଲେନି ସେ ଗୀତରେ, ନାଚିଲେନି କି ନାହିଁ?
ମୁଁ ନାଚିନି, ସବୁବେଳେ ଯେତେବେଳେ ସବୁବେଳେ ହିଁ ଦେଖେ।
କାହିଁକିନା ଆମର ଫେଭରେଟ୍ ଗୀତରେ ଆମେ ବ୍ୟବହାର କଲେ ନା।
ମୁଁ ଏଇଟା ବହୁତ ବଢିଆ ଷ୍ଟେପରେ ନାଚିଛି, ସେ ଷ୍ଟେପଟା ସମସ୍ତଙ୍କୁ ଆସିବ, ତ ତମେ ଟିକେ ଟ୍ରାଏ କରିଦିଅ।
ନିହାତି ଭାବରେ ପୁଷ୍ପା, ଆପଣ ଟ୍ରାଏ କରିବେ ଏ ଗୀତରେ, ଯାହା ହେଲେ ବି ନାଚିବେ ଆମର ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ। ବହୁତ ଖୁସି ଲାଗିଲା ଯାହା ଫୋନ୍ କଲେ କଟକରୁ, ଅନେକ କିଛି ସୁନ୍ଦର ସୁନ୍ଦର କଥା ହେଲେ। ୱେଲ୍, ଯେଉଁମାନେ କଲ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ଶୀଘ୍ର ଶୀଘ୍ର କଲ୍ କରନ୍ତୁ, because time ଆମ ପାଖରେ ବହୁତ କମି କମି ଯାଉଛି ଆଣ୍ଡ ଆମକୁ ପୁଣି ଆଉଥରେ ସେଇ ଯିବାକୁ ପଡ଼ିବ, ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଶୀଘ୍ର ଶୀଘ୍ର ଆମ ସହିତ କଥା ହେବା ପାଇଁ ଡାଇଲ୍ କରନ୍ତୁ, ଆମ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ ତଳେ ସ୍କ୍ରୋଲିଂ ଯାଉଛି, ବଟ୍ ସେଇ ଭିତରେ ଆମେ ଜଷ୍ଟ ଏଇଗଲି ଆସିଲୁ, ଦେଖା after this short commercial break. Welcome back after this short commercial break. ମୁଁ ଜାଣିଛି ଆପଣ ଏକଦମ ୱେଟ୍ କରିକି ବସିଥିବେ ଆହୁରି ଅନେକ କିଛି କଥା ହେବା ପାଇଁ। ମୁଁ ବି ଜମା ଆପଣଙ୍କୁ ୱେଟ୍ କରିବିନି। ଯେମିତି ପୁପୁଲ, ଆମେ ସମସ୍ତେ ଜାଣିଛୁ ଆପଣ ମଡେଲିଂ ହଉ, ଆଙ୍କରିଂ ହଉ, ଆକ୍ଟିଂ ହଉ, ବହୁତ ଷ୍ଟେଟ୍ ଲେବୁଲରେ ତ ଅନେକ କିଛି ଆପଣଙ୍କର ଆଚିଭମେଣ୍ଟସ୍ ଅଛି, ଷ୍ଟେଟ୍ ବାହାରେ ମଧ୍ୟ ଆପଣଙ୍କର ଅନେକ କିଛି ଆଚିଭମେଣ୍ଟସ୍ ଅଛି, ବଟ୍ ଏବେ ଆପଣ ପୁରା ଏକଦମ କଣ୍ଟ୍ରି ପାଇଁ ଖେଳିବାକୁ ଲାଗିଛନ୍ତି, କଣ୍ଟ୍ରିକୁ କେମିତି ଆଗକୁ ନେଇକିନା ଯିବେ। ଯେମିତି ମିସେସ୍ ଇଣ୍ଡିଆ ଗ୍ଲୋବାଲରେ ଆପଣ ଅଛନ୍ତି, ଫାଇନାଲିଷ୍ଟରେ ଫାଇନାଲିଷ୍ଟ ଅଛନ୍ତି ଆପଣ, ତ କ'ଣ କେମିତି ତାର ନିଆରା ଅନୁଭୂତି
ନିହାତି ଏଇଟା ଗୋଟେ ବହୁତ ବଡ ଜିନିଷ ମୁଁ କହିବି, ବାହାଘର ପରେ ମିସେସ୍ ମାନଙ୍କ ପାଇଁ ଗୋଟେ ଜିନିଷ ଥାଏ, and thank God I am so happy କି ମୁଁ ଏଥର ଫାଇନାଲିଷ୍ଟ ଅଛି, ମୋ ଷ୍ଟେଟ୍ ତରଫରୁ ଯାଉଛି ଆଣ୍ଡ ବହୁତ ପ୍ରିପାରେସନ୍ସ ଚାଲିଛି ସେଥିପାଇଁ ଆଣ୍ଡ କଣ୍ଟେଣ୍ଡର ତ ବହୁତ
ବାହାଘର ପରେ? ଯେମିତି ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ନିଜର ଷ୍ଟେଟ୍ କଥା ଆସିଗଲେ ନା, ନିଜର ଲୋକାଲିଟି କଥା ଆସିଗଲେ ନା, ବହୁତ ନିଜକୁ ପ୍ରାଉଡ୍ ଫିଲ୍ ହୁଏ ଆଣ୍ଡ ସମସ୍ତଙ୍କ ଆଗରେ ନିଜର କଣ୍ଟ୍ରି, ନିଜର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବାର ନିହାତି ଭାବରେ ଅନୁଭୂତି ନିଆରା।
ପ୍ରାଉଡ ଫିଲ୍ ହୁଏ ନିହାତି।
ତ ତା ପାଇଁ କିଛି ସେମିତି ପ୍ରିପାରେସନ୍ ଚାଲିଛି କେମିତି?
ଚାଲିଛି ପ୍ରିପାରେସନ, ଖାଲି ଠାକୁରଙ୍କୁ ଡାକନ୍ତୁ, ଆଶୀର୍ବାଦ କରନ୍ତୁ। ମୋର ଓଡ଼ିଶାରେ ଯେତିକି ଦର୍ଶକ ବର୍ତ୍ତମାନ ମୋତେ ଦେଖୁଛନ୍ତି, ସମସ୍ତଙ୍କ ପାଖରେ ଆଶୀର୍ବାଦ କାମନା କରିଛି, ମୋତେ ଆଶୀର୍ବାଦ କରନ୍ତୁ, ବାହାରେ କୋଉଠି ଦେଖିବେ ଯେମିତି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିବି,
ନିହାତି ଭାବରେ ଏକଦମ ଯେମିତି ନେକ୍ସଟ ଟାଇମ୍ ଏଠିକି ଆସିଲେ ଏକଦମ ପୁରା ୱିନ୍ ନ୍ୟାସନାଲ Celebrity, exactly.
ନ୍ୟାସନାଲ ସେଲିବ୍ରିଟି ହେଇକି ଆସିଥିବି।
Okay, ବହୁତ କିଛି ଆମେ ଏମିତି କଥା ହେବା, ବଟ୍ ଏବେ ଦେଖିନେବା ଆମର ଆଉ ଜଣେ ବଧିକି କଲର ଅଛନ୍ତି ଲାଇନରେ, କିଏ କରିଛନ୍ତି ସେ କଲର ଜଣକ? ହ୍ୟାଲୋ,
ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ରାଜେନ୍ଦ୍ର କହୁଥିଲି ପୁରୀରୁ।
ଆଚ୍ଛା, ପୁରୀରୁ, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଆଚ୍ଛା, ଭଲଟା ଅଛନ୍ତି ଆପଣ କହୁଛନ୍ତି ଯେ, ବଟ୍ ଯେମିତି ବାଧ୍ୟ ବାଧ୍ୟତାଗ୍ରସ୍ତ ଭଲ କହୁଛନ୍ତି। ବୋଲେ ଠିକ୍ ଅଛି, ଆପଣଙ୍କ ବାଧ୍ୟ ବାଧ୍ୟତାକୁ ମୁଁ ଏବେ ଏକଦମ ଇଚ୍ଛାପୂର୍ଣ୍ଣ ମାନେ ଖୁସିରେ ପରିଣତ କରିଦେବି।
ନାଇଁ, ସେମିତି କିଛି ନାହିଁ।
ଆମ ପାଖରେ ଯେମିତି ଅଛନ୍ତି ପୁପୁଲ, ଶୀଘ୍ର ଶୀଘ୍ର କଥା ହେଇଯାଆନ୍ତୁ।
Hello, hello.
Hello.
Madam, good morning.
Morning, morning. କେମିତି ଅଛନ୍ତି?
କେମିତି ଅଛନ୍ତି?
ଆରେ, ବହୁତ ଭଲ ଅଛି।
ଆଜି ବହୁତ କ୍ୟୁଟ୍ ଲାଗୁଛନ୍ତି।
Thank you. ଆଗରୁ ଲାଗୁନଥିଲି କି?
ନା, ଆଜି ବହୁତ ଲାଗୁଛନ୍ତି ନା।
ଆଜି ବହୁତ ଲାଗୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ସକାଳୁ ମୁଁ କ୍ୟୁଟ୍ ଦେଖାଯାଉଛି ମୁଁ ଜାଣିନଥିଲି। ଆପଣ କହିଲେ ମୁଁ ଆହୁରି କ୍ୟୁଟ୍ ହେଇଗଲି।
ଆଜ୍ଞା।
ୱେଲ୍, କ'ଣ ଆଜି ସ୍ପେଶାଲ କିଛି ଅଛି କି ନାଇଁ ପୁପୁଲଙ୍କ ସହିତ ସେୟାର କରିପାରିବେ?
ହଁ, ମୋର ଆଜି ଜଣେ ବେଷ୍ଟ ଫ୍ରେଣ୍ଡ, ତାର ବର୍ଥଡେ, ସ୍ମିତା।
ବେଷ୍ଟ ଫ୍ରେଣ୍ଡଙ୍କର ବର୍ଥଡେ ଅଛି।
କହିଦିଅନ୍ତୁ ତାଙ୍କ ନାମ, ମୁଁ ୱିଶ କରିଦେବି।
ସ୍ମିତା।
ସ୍ମିତା।
ସ୍ମିତା,
ଆଜ୍ଞା।
ଆଚ୍ଛା, ଏ ବେଷ୍ଟ ଫ୍ରେଣ୍ଡ ନା ଆଉ କିଛି?
ନା, ବେଷ୍ଟ ଫ୍ରେଣ୍ଡ।
Only best friend.
ସତ ତ?
ସତ୍ୟ।
ଯାହା ବି ହଉ, କିନ୍ତୁ Smita, lots of love and best wishes, happy birthday.
ନିହାତି ଭାବରେ ସ୍ମିତାଙ୍କ ତରଫରୁ, ମାନେ ସ୍ପେଶାଲି ମୋ ତରଫରୁ, ପୁପୁଲଙ୍କ ତରଫରୁ, ହୋଲ୍ ଟିମ୍ ମେମ୍ବର୍ସ ମାନଙ୍କ ତରଫରୁ, ଆଉ ଯିଏ ଫୋନ୍ କରିଥିଲେ ତମ ବେଷ୍ଟ ଫ୍ରେଣ୍ଡ, ତାଙ୍କ ତରଫରୁ ତୁମର ବର୍ଥଡେ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ୟୁ ଯେମିତି ସ୍ମିତାଙ୍କର ତ ଆଜି ଦେଖିଲେ ବର୍ଥଡେ ଅଛି, ବଟ୍ ଆମ ଲେଟରରେ ବୋଧେ ଆଉ ଜଣଙ୍କର ମଧ୍ୟ ନାଁ ଅଛି। କେଉଁଠୁ ଆସିଛି ଲେଟରଟି, କିଏ ପଠେଇଛନ୍ତି ଦେଖିନେବା। ସୋ ଲେଟରଟି ଆସିଛି ତ୍ରିନାଥ ମହଲାଙ୍କ ପାଇଁ। ଆଜି ଅଛି ତ୍ରିନାଥ ବାବୁଙ୍କର ବର୍ଥଡେ। ସୋ ତ୍ରିନାଥଙ୍କର ବର୍ଥଡେ ପାଇଁ ସ୍ପେଶାଲି ତାଙ୍କର ଘରର ପ୍ରତିଟି ମେମ୍ବର୍ସମାନଙ୍କ ତରଫରୁ ତାଙ୍କୁ ଅନେକ ଅନେକ ୱିଶେସ୍ ସେମାନେ କରିଛନ୍ତି। ତାଙ୍କର ବାପା ମା, ଦାଦା ଖୁଡ଼ି, ମାମୁଁ ମାଇଁ, ଭାଇ ଭଉଣୀ ସମସ୍ତଙ୍କୁ ଅନେକ ଅନେକ ୱିଶ୍ କରିଛନ୍ତି। କିନ୍ତୁ ଭେରି ସ୍ପେଶାଲି ତ୍ରିନାଥ ବାବୁ, ମୋ ତରଫରୁ, ପୁପୁଲଙ୍କ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ଆପଣଙ୍କର ବର୍ଥଡେ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଭିଉର୍ସ, ଯେମିତି ତ୍ରିନାଥଙ୍କର ତ ବର୍ଥଡେ ଅଛି, ତାଙ୍କ ପାଇଁ ତ ଆଜି ନିହାତି ଭାବରେ ଅନେକ କିଛି ସ୍ପେଶାଲ ହେବ। ଆମେ ଯେମିତି କଥା ହେଉଥିଲେ ପୁପୁଲଙ୍କ ସହିତ। ଆଚ୍ଛା ପୁପୁଲ, ମାନେ ଖାଇବାକୁ କେତେ ଭଲ ପାଆନ୍ତି?
ବହୁତ।
ବହୁତ। କ'ଣ ମାନେ ନନଭେଜ୍ ୟା ଫିର୍ ଭେଜ୍?
ସବୁ କିଛି ଖାଏ, ସବୁ କିଛି ବନାଇବି।
ସବୁ କିଛି ବନାନ୍ତି ବି? ତାହେଲେ ବନେଇବାରେ ବହୁତ ଇଣ୍ଟରେଷ୍ଟ ଅଛି।
ହଁ, ଇଣ୍ଟରେଷ୍ଟ ମାନେ କୁକିଂରେ ବହୁତ ଜ୍ୟାଦା ଇଣ୍ଟରେଷ୍ଟ ଅଛି। ମୁଁ ନିଜେ ସବୁବେଳେ ଏକ୍ସପେରିମେଣ୍ଟ କରେ, ଶିଖେ ଆଣ୍ଡ ଶିଖୁଛି ବି।
ଆଚ୍ଛା, ଘରେ କେତିକି ଟାଇମ୍ ଦିଅନ୍ତି, କ'ଣ କେମିତି ଇନଲଜ୍?
ମୋର ଯଦି ତମେ ପଚାରିବ ହବି କ'ଣ, ମୋର ହବି ହେଉଛି ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା। ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ଚେଷ୍ଟା କରେ ମୋ ଫ୍ୟାମିଲି ସହିତ ରହିବା ପାଇଁ।
ୱାଓ, ମାନେ ଆପଣଙ୍କର ଯେମିତି କୁହାଯାଏ ଶାଶୁ ଶ୍ୱଶୁର ତ ବହୁତ ସପୋର୍ଟ କରନ୍ତି, ଶାଶୁ କେତେ ଖୁସି ହୁଅନ୍ତି ମାନେ ଆପଣଙ୍କୁ ପାଇକି?
କହିପାରିବିନି, ସେଇଟା ତାଙ୍କୁ ହିଁ ପଚାରିଲେ ଜଣାପଡ଼ିବ, ବଟ୍ ମୁଁ ଜାଣିଛି ଯେ ସେ କାହିଁ ଦୁଃଖୀ ନାହାନ୍ତି।
ସେଟା ସିଏ ଏଇନା ଭାବୁଥିବେ।
ମୁଁ ସବୁବେଳେ ତାଙ୍କ ପାଖରେ ହିଁ ଥାଏ।
ଆଚ୍ଛା, ଆପଣ କେତେ ନିଜ ମାନେ ନିଜେ କେତେ ସାଟିସ୍ଫାକ୍ସନ୍ ଲାଗେ, ନାଇଁ ଯାହା ହଉ ଭଗବାନ ମୋତେ ଗୋଟେ ଏତେ ସୁନ୍ଦର ଫ୍ୟାମିଲିଟେ ଦେଇଛନ୍ତି, ୟା ଫିର୍ ଆଉ ଟିକେ ଏଇଟା ହେଇଯାଇଥିଲେ ବୋଧେ ହେଇଥାନ୍ତା, ସେମିତି କିଛି ଲାଗେ?
ନାଇଁ, ମୁଁ ଭାବୁଛି ମୁଁ ଯେ ଭଗବାନଙ୍କୁ ଯେତେ thanks କହିଲେ କମ୍ ପଡ଼ିଯିବ।
ନିହାତି ଭାବରେ ସେତିକି ଭଗବାନଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିଛି। ଆଣ୍ଡ ଫ୍ୟାମିଲି ଗୋଟେ ଏମିତି ଜିନିଷ, ଫ୍ୟାମିଲିର ସପୋର୍ଟ ନଥିଲେ ନା ଗୋଟେ ଲୋକ କେବେ ବି ହେଲେ ତା ଆଗକୁ ଆସିପାରିବନି। ଆଣ୍ଡ ଆପଣଙ୍କ ଇନଲଜ୍ ଯଦି ଦେଖୁଥିବେ ଏବେ, ସମସ୍ତଙ୍କୁ ବହୁତ ବହୁତ ସାରା ୱିଶେସ୍ କରିବି। ଆଣ୍ଟି ଅଙ୍କଲ ଯେତେ ସାରା ଅଛନ୍ତି, ସମସ୍ତେ ଏତେ ସାରା ସପୋର୍ଟ ଆପଣଙ୍କୁ ଦେଇଛନ୍ତି, ଆପଣ ଏଇ ସ୍ଥାନରେ ଅଛନ୍ତି। ତ ଅନେକ କିଛି ଆମେ କଥା ହେବା, ଏମିତି ଅନେକ କିଛି ଗସିପ୍ସ କରିବା, ଇଣ୍ଟରେଷ୍ଟିଂ ଗସିପ୍, ଅନେକ କିଛି ଆମେ କଥା ମଧ୍ୟ ହେବା। ମୁଁ ଜାଣିଛି ଆପଣମାନେ ୱେଟ୍ କରିଛନ୍ତି ପୁପୁଲଙ୍କ ମୁହଁରେ ଅନେକ କିଛି ଶୁଣିବା ପାଇଁ, ବଟ୍ ଏବେ ଦେଖିନେବା ଆମର ଆଉ ଗୋଟେ ଲେଟରଟି କିଏ ପଠେଇଛନ୍ତି, କେଉଁଠୁ ଆସିଛି। ସୋ ଏଇ ଲେଟରଟି ଆସିଛି ସ୍ମିତାଙ୍କ ପାଇଁ। ଆଜି ଅଛି ସ୍ମିତାଙ୍କର ବର୍ଥଡେ। ଯେମିତି ସ୍ମିତାଙ୍କର ଆଜି ବର୍ଥଡେ ଅଛି, ତ ଖାସ କରି ତାଙ୍କର ବେଷ୍ଟ ଫ୍ରେଣ୍ଡ ରାଜେନ୍ଦ୍ରଙ୍କ ତରଫରୁ ତାଙ୍କୁ ଅନେକ ଅନେକ ୱିଶେସ୍ ସେ କରିଛନ୍ତି। ତ ସ୍ପେଶାଲି ସ୍ମିତା ଘରେ ଯେତେ ସାରା ମେମ୍ବର୍ସ ମାନେ ଅଛନ୍ତି, ବାପା ମା, ଦାଦା ଖୁଡ଼ି, ମାମୁଁ ମାଇଁ, ପିସା ପିସି, ଭାଇ ଭଉଣୀ, ସମସ୍ତଙ୍କ ତରଫରୁ ଅନେକ କିଛି ମୁଁ ୱିଶେସ୍ କରିଦେଉଛି। ଆଣ୍ଡ ଭେରି ସ୍ପେଶାଲି ମୋ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସ ମାନଙ୍କ ତରଫରୁ, ପୁପୁଲଙ୍କ ତରଫରୁ ତୁମର ବର୍ଥଡେ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଇଏ ହେଉଛନ୍ତି ସ୍ମିତାଙ୍କର ତ ଦେଖିଲେ ବର୍ଥଡେ ଅଛି, ତାଙ୍କ ପାଇଁ ତ ଆଜି ଅନେକ କିଛି ସ୍ପେଶାଲ ନିହାତି ଭାବରେ ହେବ। ଯେମିତି ପୁପୁଲ ତାକୁ ଏତେ ସାରା ୱିଶେସ୍ କରିଦେଇଛନ୍ତି। ପୁପୁଲ, ଯେମିତି ସମସ୍ତେ ଜାଣିଛନ୍ତି ଆପଣ ଏତେ ବଢ଼ିଆ ଆଙ୍କରିଂ କରନ୍ତି, ଏମିତି ଆଙ୍କରିଂରେ ଏକଦମ ପୋକ କହିବାକୁ ଗଲେ ମାନେ ଆମର ହୋଲ୍ ଇଣ୍ଡଷ୍ଟ୍ରିରେ ମୁଁ ଭାବେ କି ଗୋଟେ ମାନେ ସେମିତି ଷ୍ଟ୍ରଙ୍ଗ ଆଙ୍କର କହିବାକୁ ଗଲେ Pupul Bhuyan. And anchoring, acting, modelling କେଉଁଟା ବେଶୀ ଭଲ ଲାଗେ କରିବା ପାଇଁ?
ଯୋଉ ସିଚୁଏସନରେ ଯୋଉଟା ଥାଏ, ମୁଁ ସେଇଥିରେ ଢଳିଯାଏ। ମୁଁ ଗୋଟେ ଏମିତି କ'ଣ କହନ୍ତି, ରଙ୍ଗ ବଦଳଉଥିବା ଏଣ୍ଡୁଅ, ଯୋଉଠି ପକେଇଦିଅ ମୁଁ ସେଇଠି ଚାଲିଯିବି।
ବଟ୍ ଗୋଟେ ଥାଏ ନା ସାଟିସ୍ଫ୍ୟାକ୍ସନ୍, ମାନେ ମୋତେ ଏମିତିଆ ଆଙ୍କରିଂ ମିଳିଲେ ଭଲ, କି ଆଗକୁ କିଛି ହୋପ୍ ଥିବ କି ଏମିତିଆ କ୍ୟାରେକ୍ଟର?
ନାଇଁ, ମୁଁ ଆକ୍ଚୁଆଲି ଯେହେତୁ ମୁଁ ତିନିଟା ଜାଗାରେ ଆକ୍ଟିଭଲି ଅଛି, ମୋ ପାଇଁ ଏଇଟା ଗୋଟେ କର୍ମ ମୋର କହିବାକୁ ଗଲେ। ଆଉ ସାଟିସ୍ଫାକ୍ସନ୍ ଯେତେବେଳେ ମୁଁ ସବୁଠୁ ଅଧିକ ସୁନ୍ଦର ଦେଖାଯାଉଥିବି, ମୋ ପସନ୍ଦର କଷ୍ଟ୍ୟୁମ୍ ହେଇଥିବ, ଏକଦମ ସବୁ କିଛି ପରଫେକ୍ଟ ଥିବ, ଟିମ୍ ପରଫେକ୍ଟ ଥିବ, ମୁଁ ଖୁସିରେ ସେଦିନ ମୋ କଫି ପାଇଯାଉଥିବି, ବାସ୍।
ପରଫେକ୍ଟ ଯୋଉ କୁହାଯାଏନି, ଏକଦମ ମାନେ ପରଫେକ୍ଟ ପୁରା ସେମିତି ହେବା ଦରକାର।
ଏକଦମ ଟିମ୍ ପରଫେକ୍ଟ ହେବା ଦରକାର।
ଓକେ, ବହୁତ କିଛି କଥା ହେବା ସେ ପରଫେକ୍ସନ୍ ବିଷୟରେ, ବଟ୍ ଏବେ ଦେଖିନେବା ଆମର ଆଉ ଜଣେ ବୋଧେ କଲ୍ ଅଛନ୍ତି line. Hello,
Hello,
good morning, କିଏ କହୁଥିଲେ?
very good morning. ମୁଁ କବାଡ଼ବନ୍ଧରୁ ବର୍ଷା କହୁଛି।
ବର୍ଷା, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଚ୍ଛା, ଆମ ପାଖରେ ଆଉ ଜଣେ ଏତେ ସୁନ୍ଦର, ଗର୍ଜିୟସ୍, ଗ୍ଲାମରସ୍ ମାନେ କୁଇନ୍ ବସିଛନ୍ତି, ପୁପୁଲ ଭୂଇଁଆ। କ'ଣ ତାଙ୍କ ସହିତ ଶୀଘ୍ର ଶୀଘ୍ର କଥା ହେଇଯାଆନ୍ତୁ।
Hello ma'am.
ନମସ୍କାର, ଗୁଡ୍ ମର୍ଣ୍ଣିଂ ବର୍ଷା।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ଆପଣ ଆଜି ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି।
Thank you.
ଆପଣଙ୍କର ସେଇ ଯୋଉ ଫିଲ୍ମ ବୋଉ ମାରିବ ସଙ୍ଗ ମସ୍ତ ଅଛି।
Thank you so much ଆପଣ ବୋଉ ମାରିବାକୁ ଭଲ ପାଇବା ଦେଇଥିବାରୁ। କାଶ ମୁଁ ଆପଣଙ୍କୁ ଦେଖିପାରିଥାନ୍ତି, ମୁଁ ବହୁତ ଖୁସି ହେଇଯାଇଥାନ୍ତି।
ଆଚ୍ଛା ବର୍ଷା, ଆଜି କିଛି ସ୍ପେଶାଲ ଅଛି କି ନାହିଁ?
ହ୍ୟାଲୋ। ଆଜି ମୁଁ ମୋ ବୋଉ ବାପାଙ୍କ ପାଇଁ ଡେଡିକେଟ୍ କରିବା ପାଇଁ କିଛି ଚାହୁଁଛି, ସେ ବୋଉ ମାରିବ ଗୀତ।
ଆଚ୍ଛା, ବୋଉ ମାରିବ ସଙ୍ଗ ତ ଆମେ ଅଲରେଡ଼ି ଦେଖି ସାରିଲୁଣି। ସେ ଗୀତରେ ମୁଁ ଏଗେନ୍ ତମ ବାପା ମାଆଙ୍କୁ ସମସ୍ତଙ୍କୁ ୱିଶ୍ କରିଦେଉଛି, ସମସ୍ତଙ୍କୁ ଡେଡିକେଟ୍ କରିଦେଉଛି। ହୋପ୍ କରୁଛି ସେମିତି ଭଲ ପାଉଥାଅ, ପୁପୁଲଙ୍କୁ ସେତିକି ଭଲ ପାଇବା ଦେଉଥା, ମୋତେ ଆମର ହୋଲ୍ ଶୋକୁ ସବୁବେଳେ ଏମିତି ଭଲ ପାଇବା ଦେଇକିନା ଆମକୁ ସବୁବେଳେ ଫୋନ୍ କରୁଥା। ତାହେଲେ ଭିଉଅର୍ସ, ଆମେ ଯେମିତି କଥା ହେଉଥିଲେ, ମାନେ ଏତେ ସାରା ଜିନିଷ ଭିତରେ ପାଠ ପଢ଼ା କେମିତି କ'ଣ ସରିଲା ୟା ଫିର୍ ଏବେ ଚାଲିଛି?
ପାଠପଢ଼ା ବହୁତ କଷ୍ଟରେ ସରିଲା। ଏମିତି କ'ଣ ହୁଏ କି ମୋର ପଢ଼ା ବ୍ୟାକଗ୍ରାଉଣ୍ଡ ଏଇଥିପାଇଁ ରହିଛି, ମୋ ବାପା ଜଣେ ଲେକ୍ଚରର।
ଆଚ୍ଛା, ମାନେ ସ୍କୁଲିଂଟା କେଉଁଠି, ନେଟିଭ୍ ଲ୍ୟାଣ୍ଡ କେଉଁଠି ଥିଲା?
କେଉଁଝରରେ ସ୍କୁଲିଂ ହେଇଛି।
ଆଚ୍ଛା, କେଉଁଝରରେ ହିଁ ଜନ୍ମ
କେଉଁଝର ଏକ୍ଜାକ୍ଟ ନୁହେଁ ଯଦିଓ, ବରପଦା ସାଇଙ୍କୁଳ ସେଇ ଜାଗାରେ ମୋର ସ୍କୁଲିଂ। କଲେଜ ହେଲା ରମାଦେବୀ, ତାପରେ ବିଜେପି କଲେଜ, ସେଇଥିରେ ସାଇନ୍ସ ମୋର ସରିଲା। ବଟ୍ ଯେତେବେଳେ ମୁଁ +3 କ୍ୟାରିୟର ଷ୍ଟାର୍ଟ କଲି, ସେତେବେଳେ ହିଁ ମୋର ଅଲରେଡ଼ି ମୁଁ ଟିଭି ଲାଇନ୍, ଇଏ ଫିଲ୍ମ ଲାଇନ୍ରେ ଆକ୍ଟିଭ ଥିଲି।
ଆସି ସାରିଥିଲେ। ହୁଁ।
ତ ମୋତେ ସେଇ ଟାଇମ୍ରେ ବହୁତ କଷ୍ଟ ହେଇଛି ମୋ +2 ପରେ ମୋର +3ଟା କମ୍ପ୍ଲିଟ୍ କରିବା ପାଇଁ, because ଯେଉଁଦିନ ମୋର ଏକ୍ଜାମ୍ ଥାଏ ସେଦିନ ମୋର ସୁଟ୍ ଥାଏ।
ଏକ୍ଜାକ୍ଟଲି।
ମୁଁ ଏକ୍ଜାମ୍ ଦେଇନଥିବି, ତାପରେ ବ୍ୟାକ୍ ପେପର ଦେବି। ଏମିତି ହେଇଛି ଦୁଇଟା ପେପର ମୋତେ 3 ବର୍ଷ ଲାଗିଗଲା, ସେଇଦିନ ହିଁ ସୁଟ୍ ଡେଟ୍ ପଡ଼ିଲା।
ଏତେ ମାନେ କଷ୍ଟ ଭିତରେ, ମାନେ ସତ କଥା, ମଡେଲିଂ, ଆକ୍ଟିଂ ଆଣ୍ଡ ଏପଟେ ଆଙ୍କରିଂ ସ୍ପେଶାଲି
ଆଣ୍ଡ ଯେତେବେଳେ ତମେ ଗୋଟେ ପ୍ରଫେସନାଲ ହେଇଯାଅ ନା, ସେଇ ଜିନିଷଟା ଗୋଟେ ମୋହମାୟା ଲାଗିଯାଏ।
ମୋହମାୟା ଲାଗିଯାଏ।
ଆଣ୍ଡ କୌଣସି ଇଣ୍ଡଷ୍ଟ୍ରି, ଯୋଉ ଇଣ୍ଡଷ୍ଟ୍ରି ବି ଯାଅ, କମ୍ପିଟିସନ ସବୁ ଜାଗାରେ।
ଏକ୍ଜାକ୍ଟଲି।
ତମେ ଯଦି ତମ କର୍ମକ୍ଷେତ୍ରରୁ ପଛଘୁଞ୍ଚା ଦେଇଦେଉଛ, ପୁଣି ସେଠିକି ଯିବା ଭାରି କଷ୍ଟ ହେଇଯାଏ।
ଓକେ, ବହୁତ ସାରା କଥା ହେବା ସେ ବିଷୟରେ, ବଟ୍ ଏବେ ଦେଖିନେବା ଆମର ଆଉ ଗୋଟେ ଲେଟରଟି କିଏ ପଠେଇଛନ୍ତି, କେଉଁଠୁ ଆସିଛି। ସୋ ଏଇ ଲେଟରଟି ଆସିଛି ଯାଜପୁରରୁ। ଆଜି ଅଛି ରୁବୁଲୁଙ୍କର ବର୍ଥଡେ। ରୁବୁଲୁ ଯେମିତି ଗୋଟେ ୟୁନିକ୍ ନେମ୍, କ୍ୟୁଟ୍ ବାଲା ନେମ୍। ରୁବୁଲୁଙ୍କର ବର୍ଥଡେ ପାଇଁ ସ୍ପେଶାଲି ତାଙ୍କର ଘରର ପ୍ରତ୍ୟେକ ମେମ୍ବର୍ସମାନଙ୍କ ତରଫରୁ ତାଙ୍କୁ ଅନେକ ଅନେକ ୱିଶେସ୍ ମିଳିଛି। ତାଙ୍କର ବାପା ମା, ଦାଦା ଖୁଡ଼ି, ମାମୁଁ ମାଇଁ, ପିସା ପିଇସି ସମସ୍ତଙ୍କୁ ଅନେକ ଅନେକ ୱିଶେସ୍ କରିଛନ୍ତି। ଆଣ୍ଡ ସ୍ପେଶାଲି ତାଙ୍କର ଗୋଟେ ବହୁତ ବଢ଼ିଆ ଫ୍ରେଣ୍ଡ ବରିଙ୍କ ତରଫରୁ ତାଙ୍କୁ ବହୁତ ବହୁତ ୱିଶେସ୍ ସେ କରିଛନ୍ତି। ସୋ ରୁବୁଲୁ, ଭେରି ସ୍ପେଶାଲି ମୋ ତରଫରୁ, ପୁପୁଲଙ୍କ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ତୁମର ବର୍ଥଡେ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
Show ଯେମିତି ଆମେ କଥା ହେଉଥିଲି, ଏତେ ସାରା ସୁନ୍ଦର ସୁନ୍ଦର କଥା ଆପଣ ଶୁଣିବା ପାଇଁ ପାଇଲେ। ସୋ ଆଉ ଏମିତି କିଛି ରହିଛି କି, ମାନେ ଯେମିତି କୁହାଯାଏ ସିକ୍ରେଟ୍ ଇଚ୍ଛା, ହଁ ମୁଁ ଏମିତି କିଛି କରିବି, ମୋତେ ଏମିତି କିଛି କରିବାର ଅଛି? ୱିଶେସ୍ ତ ସମସ୍ତଙ୍କର ଥାଏ, କ'ଣ ରହିଛି ୱିଶେସ୍?
ଅଛି।
ସିକ୍ରେଟଟା ଅଲୱେଜ୍ ମୁଁ ବି ଚାହିଁବି ସିକ୍ରେଟ୍ ହେଇକି ରହୁ ବୋଲି, ବଟ୍ ଫିର୍ ବି।
ହଁ, ନିହାତି ରୂପରେ ଏଇଟା ଏମିତି ଗୋଟେ ସିକ୍ରେଟ କଥା ସେୟାର କରିବାକୁ ମଜା ଲାଗିବ, ପ୍ଲିଜ ହସିବେନି। ମତେ ଋତିକ ରୋଶନଙ୍କର ହିରୋଇନ ହେବାକୁ ବହୁତ ଇଚ୍ଛା ଅଛି।
ଆରେ ବାପରେ, ହୃତିକ ରୋଶନଙ୍କ ପାଖରେ ମେସେଜଟା କେମିତି କ'ଣ ହେଇଗଲା ପହଞ୍ଚି ଯାଉ I think.
ମେସେଜଟା ପହଞ୍ଚିଯିବ, it's not a big deal, ହବା ଦରକାର।
And ଆମେ ମଧ୍ୟ ସେଇଆ ଆମେମାନେ ତ ବି ଚାହୁଁଛୁ ଯେମିତି ପୁପୁଲ ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଏତେ ଆକ୍ଟିଭ୍ ଅଛନ୍ତି, ପୁରା ହୋଲ୍ ଇଣ୍ଡିଆକୁ ବି ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି, ନିହାତି ଭାବରେ ବଲିଉଡ଼ରେ ଆପଣଙ୍କୁ ଆମେ ସମସ୍ତେ ଦେଖିବା ପାଇଁ ଚାହୁଁଛୁ। ଭିଉଅର୍ସ ମାନେ ମଧ୍ୟ ଚାହାନ୍ତି କି ଆମର ଓଡ଼ିଶାରୁ ସେମିତି କେହି ଜଣେ ଯାଉ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ। ଆଣ୍ଡ ଆଜିକାଲି ଏମିତି କମ୍ପିଟିସନ୍ ଚାଲିଛି ସବୁ, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି ହଉ, ବଲିଉଡ଼ ଇଣ୍ଡଷ୍ଟ୍ରି ହଉ, ସବୁଥିରେ କମ୍ପିଟିସନ୍। ତ ଯଦି ସେମିତି କିଛି ଆପଣଙ୍କୁ ମିଳିଲା ଚାନ୍ସ ବଲିଉଡ଼ରେ ଯାଇକି ଆକ୍ଟିଂ କରିବା ପାଇଁ, କ'ଣ କେମିତି ରହିବ?
ପ୍ରଥମ କଥା, ଚାନ୍ସ ତ ଆସେ ହାର୍ଡୱାର୍କରୁ, ଆଣ୍ଡ ମୁଁ ଲାଗିଛି ବହୁତ। ମୋର ଗୋଟେ ଦିନର ପାଖାପାଖି ମେଜର 6 to 8 hours ମୁଁ ମୋ ଉପରେ ଦେଇଦିଏ ନିଜକୁ ଗ୍ରୁମ୍ କରିବାରେ। And it's very true, after a long time ମୁଁ ମୋ ଗ୍ରୁମିଂରେ ବହୁତ ଧ୍ୟାନ ଦେଇଛି ଆଣ୍ଡ ଏଇ 2 ବର୍ଷ ହେଲାଣି ସ୍ପେଶାଲି ଦେଉଛି ଆଣ୍ଡ ତାର ଫଳାଫଳ କିଛି ଭଲ ହେବ ବୋଲି ମୋର ଆଶା ଅଛି।
ନିହାତି ଭାବରେ ବହୁତ ଟଫ୍ ହେବ ତାର ଫଳାଫଳ। ବଟ୍ ଏବେ ଦେଖିନେବା ଆମର ଆଉ ଜଣେ କିଏ ବୋଧେ କଲର ଅଛନ୍ତି। Hello, hello, good morning, କିଏ କହୁଥିଲେ?
hello, ଗୁଡ୍ ମର୍ଣ୍ଣିଂ ଦିଦି।
Good morning, very good morning, କିଏ କହୁଥିଲେ?
ଲକି କହୁଛି ବାଙ୍ଗାଲୋରରୁ।
ଲକ୍ଷ୍ମୀ, ବାଙ୍ଗାଲୋରରୁ। କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବିନ୍ଦାସ ଅଛି, ଭଲ ଅଛି। କିନ୍ତୁ ଆମ ପାଖରେ ଆଜି ଗୋଟେ ବହୁତ ବିୟୁଟି କୁଇନ୍, ଗୋଟେ ଗର୍ଜିୟସ୍ ଗ୍ଲାମରସ୍ କୁଇନ୍ ଅଛନ୍ତି, ପ୍ରେଜେଣ୍ଟ ପୁପୁଲ ଅଛନ୍ତି। ତ ଫଟାଫଟ ତାଙ୍କ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା, ହ୍ୟାଲୋ।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଦିଦି।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି। ଆଉ ବାଙ୍ଗାଲୋରର ୱେଦର କେମିତି ଅଛି କୁହ?
ହଁ, ଭଲ ଅଛି, ବର୍ଷା ତ ଏବେ ନାହିଁ, ଠିକ ଠାକ ଅଛି।
ଠିକ୍ ଠାକ୍ ଅଛି।
ବହୁତ ବଢିଆ।
ଆଚ୍ଛା, ପୁପୁଲଙ୍କର ପ୍ରତିଟି ଗୀତ, ଫିଲ୍ମ ଦେଖିଛନ୍ତି କି ନାହିଁ?
ଫିଲ୍ମ ତ ଦେଖି ହଉନି, କିନ୍ତୁ ୟୁଟ୍ୟୁବରେ ଗୀତ ଦେଖିଲି, ବୋଉ ମାରିବ।
ଦେଖିଲେ, କେମିତି ଲାଗୁଛି?
ନିହାତି ଭାବରେ।
ଆଜ୍ଞା, ବହୁତ ବଢିଆ ହେଇଛି।
Thank you so much.
ମୁଁ ଦିଦିଙ୍କର ସବୁ ଶୋ ବି ଫଲୋ କରୁଛି, ସାରେଗାମା ମେଗା ଚ୍ୟାଲେଞ୍ଜରେ ଆସୁଛନ୍ତି, ଭଲ।
ଆରେ ବାह,
ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଏତେ ଭଲ ପାଇବା ଦଉଛନ୍ତି ଆଣ୍ଡ ଠାକୁରଙ୍କ ପାଖରେ ମୋ ପାଇଁ ଆଶୀର୍ବାଦ କାମନା କରନ୍ତୁ।
ଆଜ୍ଞା।
ଆଗକୁ ଯେବେ ବି ଆସେ, ଆପଣଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ନେଇ ଆସେ।
ଆଜ୍ଞା। ଆଜ୍ଞା, ବଲିଉଡରେ ଇଚ୍ଛା ଅଛି ନା, ଆପଣ ଜଲ୍ଦି ଯିବେ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ଆଜ୍ଞା।
ଏମିତି ବହୁତ ସାରା ଏତେ ସାରା ୱିଶେସ୍ କରିଦେଇଛନ୍ତି। ହୋପ୍ କରୁଛି ନିହାତି ଭାବରେ ପୁପୁଲଙ୍କର ୱିଶ୍, ଆପଣଙ୍କର ୱିଶ୍ ମଧ୍ୟ ଫୁଲଫିଲ୍ ହଉ। ଲାଷ୍ଟଲି ପୁପୁଲ, ଏତିକି ପଚାରିବି କି ମାନେ ଆମେ ସେୟାର କରିବାକୁ ଚାହିଁବୁ ଆପଣଙ୍କ ସାଙ୍ଗରେ, ଯେଉଁମାନେ ଆଜିକାଲି ଆକ୍ଟିଂ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି ୟା ଫିର୍ ମଡେଲିଂ କରିବା ପାଇଁ ଚାହୁଁଛନ୍ତି, ଭାଇଟାଲ ଜିନିଷ କ'ଣ ତାଙ୍କ ଭିତରେ ରହିବା ଦରକାର?
ପ୍ରଥମ ଜିନିଷ ହେଉଛି, ଏବେ ଏଇ 2-3 ବର୍ଷ, 4 ବର୍ଷ ହବ ସ୍କୋପଟା ବହୁତ ଫ୍ରି ହେଇଯାଇଛି, କାହିଁକି ନା ଗୁଡ଼ାଏ ରିଆଲିଟି ଶୋ ଇଣ୍ଟ୍ରୋଡ୍ୟୁସ୍ ହେଉଛି।
ଫ୍ରି ହେଇଯାଇଛି, ଭାଷ୍ଟ ହେଇଯାଇଛି।
Anyone can participate, show your talent and grab your opportunity. ମାନେ ଏଇଠି ନାହିଁ ଯେ ଲକ୍ କେବେ ଆସିବ, ସେ କଣ୍ଟାକ୍ଟଟା ଦରକାର, ସେ ଲୋକକୁ ଚିହ୍ନିବା ଦରକାର, ଯୋଉଟା ଆମ ଟାଇମରେ ଥିଲା ସେତେବେଳେ, ସେଇ ଜିନିଷଟା ଆଉ ନାହିଁ, ସେ ଭାଗା ଦୌଡ଼ି ନାହିଁ।
ହୁଁ ହୁଁ
ଏବେ କମ୍ପିଟ୍ କର, ଆସ, ଆଉ ସେଥିପାଇଁ ପ୍ରିପେୟାର କରିକି ଆସ। ବହୁତ ସାରା ନିଜକୁ ଗ୍ରୁମ୍ କର, ସମୟ ଦିଅ, ଭଲସେ ଡାନ୍ସ ଶିଖ, ଆକ୍ଟିଂ ଶିଖ, ସିଙ୍ଗିଂ ଶିଖ, ଯାହା ବି ହଉ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯଦି ଆପଣ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ଅବଭିୟସଲି ଗୁଡ୍ ଲୁକ୍ସ ମ୍ୟାଟର୍ସ, ସୁନ୍ଦର ଦେଖାହେବା ନିହାତି ଜରୁରୀ। ଆଣ୍ଡ ସେଇଥିପାଇଁ ନିଜକୁ ଟିକେ ଗ୍ରୁମ୍ କରନ୍ତୁ, ନିଜ ସ୍କିନ୍ର, ନିଜ ଖାଇବାର, ନିଜ ହେଲ୍ଥର ଧ୍ୟାନ ନିଅନ୍ତୁ। That is very important.
ଆଉ ନିଜର ଗୋଟେ ଥାଏ ନା ଆଟିଟ୍ୟୁଡ଼, ନିଜ ଆଟିଟ୍ୟୁଡ଼କୁ ଯେମିତି ଆପଣ କରିବେ, ଆପଣଙ୍କୁ ସେମିତି ସମସ୍ତେ ଦେଖିବେ।
ନିଜକୁ ଯେତେ ଆପଣ ଭଲ ପାଇବା ଦେବେ ନା, ସେଇଟା ଅବଭିୟସଲି ଗୋଟେ ରିଫ୍ଲେକ୍ସନ ସମସ୍ତଙ୍କୁ ଦେଖାହବ।
ନିହାତି ଭାବରେ ନିଜକୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଏମିତି ପ୍ୟାର ସବୁବେଳେ ଦିଅନ୍ତୁ, ବହୁତ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆଣ୍ଡ ଯେତେ ଭ୍ୟୁଅର୍ସ ମାନେ ମଧ୍ୟ ଅଛନ୍ତି, ଗୋଟେ ଲାଇନ୍ରେ କ'ଣ କହିବେ, ଫ୍ୟାନ୍ସ ମାନେ ଏତିକି ଅଛନ୍ତି?
ସମସ୍ତଙ୍କୁ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଲାଇଫ ସୁଖମୟ ହଉ ଆଣ୍ଡ ସମସ୍ତେ ଖୁସିରେ ବଞ୍ଚନ୍ତୁ, ଗଛ ଲଗାନ୍ତୁ, ପ୍ଲାଷ୍ଟିକ ବ୍ୟାନ୍ କରନ୍ତୁ, ପଶୁ ପକ୍ଷୀମାନଙ୍କୁ ଭଲ ପାଇବା ଦିଅନ୍ତୁ, ମଣିଷକୁ ମଧ୍ୟ ଭଲ ପାଇବା ଦିଅନ୍ତୁ।
ଆଉ ପୁପୁଲଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପୁପୁଲ, ବହୁତ ଖୁସି ଲାଗିଲା ଆଣ୍ଡ ସ୍ପେଶାଲି ମୁଁ ବହୁତ ହାପି ଆପଣଙ୍କ ସହିତ କଥା ହେଇକିନା, ସେୟାର କରିକିନା ସେମିତି କିଛି ମେମୋରିଜ୍। ଭିଉଅର୍ସ ମାନେ ମଧ୍ୟ ଆଜି ବହୁତ ଖୁସି ହେଇଥିବେ। ହୋପ୍ କରୁଛି ଆଜି ଆପଣଙ୍କର ଦିନଟି ଏକଦମ ପୁରା ବୋବାଲ ହେଇକି କଟିବ, ଧମାକେଦାର ହେଇକି କଟିବ। କିନ୍ତୁ କ'ଣ କରିବି, ଟାଇମ୍ ମୋତେ ଇସାରା ଦେଇ ସାରିଲାଣି, ଯିବା ପାଇଁ ପଡ଼ିବ। ବଟ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ନେକ୍ସଟ ଏପିସୋଡ଼କୁ ନିହାତି ଭାବରେ ଆପଣ ୱେଟ୍ କରିଥିବେ। ସେ ପର୍ଯ୍ୟନ୍ତ ଏ ଅଭିଶ୍ରୀକୁ, ପୁପୁଲଙ୍କୁ ବିଦାୟ ଦିଅନ୍ତୁ। Tata, bye bye, see you, be positive, be happy, keep smile.